ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ମୁଁ ତୁମର ନିକୁଞ୍ଜ ସାର୍, ମ୍ୟାଥମେଟିକ୍ସ ଟିଚର। ପିଲାମାନେ, ଆଜି ଆମେ ଗୋଟେ ବହୁତ ଭଲ ଟପିକ୍କୁ ଆମେ କଭର୍ କରିବା ପାଇଁ ଯାଉଛେ, ଯେଉଁ ଟପିକ୍ର ନାଁ ରହିବ ବୋଟ୍ ଆଣ୍ଡ ଷ୍ଟ୍ରିମ୍। ହେଲା, ତେଣୁ ଆଜି ଆମେ ଯେଉଁ ଟପିକ୍ ପଢ଼ିବା, ସେ ଟପିକ୍ର ନାଁ ହେଲା କ'ଣ ନା ବୋଟ୍ ଆଣ୍ଡ ଷ୍ଟ୍ରିମ୍। ହେଲା ପିଲାମାନେ, ଏ ଟପିକ୍ଟି ବହୁତ ହି ସହଜ ଟପିକ୍। ହେଲା, ଯେଉଁ ବହୁତ ସାରା ପିଲାଙ୍କର ଡାଉଟ୍ ଥିଲା, ସାର୍, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଗୋଟେ କ୍ଲାସ୍ ଆଣନ୍ତୁ, ଯେଉଁ TCS ପ୍ୟାଟର୍ନର କ୍ୱେଶ୍ଚନ୍ ଆସୁଛି ତାକୁ ନେଇକି। ହେଲା, ତ ଫାଇନାଲି ମୁଁ ନେଇକି ଆସିଛି। ହେଲା, ଡିଟେଲରେ ଆମେ ବୁଝିବା ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କନସେପ୍ଟ କ'ଣ ଅଛି, କେମିତି ଟ୍ରିକ୍ରେ କ୍ୱେଶ୍ଚନ୍ କଲେ ତୁମେ ସହଜରେ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବ। ହେଲା, ବହୁତ ହି ଭଲ ଭାବରେ କ୍ଲାସ୍ଟିକୁ କରିବା, ପୁରା ମଜା ଆସିବ ଆଜିର କ୍ଲାସ୍। ହେଲା, ଖାଲି ଖାତା ପେନ୍ ବାହାର କରିକି ବସିଯାଅ, ଆମେ ଷ୍ଟାର୍ଟ କରିଦେବା। ହେଲା, ଦେଖିବ କେମିତି ହେବନି ବୋଟ୍ ଆଣ୍ଡ ଷ୍ଟ୍ରିମ୍। ପୁରା କ୍ଲାସ୍ ସରିଲା ବେଳକୁ ଦେଖିବ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ତୁମେ ପୁରା 100% ପୁରା କ୍ଲିଅର୍ ହେଇଯାଇଥିବ, କୌଣସି ଜିନିଷ ଆଉ ଡାଉଟ୍ ରହିବ ନାହିଁ। ହେଲା, ଦେଖ, ତ ଫାଷ୍ଟ ଆମେ ଦେଖିବା ଯେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ପିଲାମାନେ ପ୍ରଥମେ କିଛି ଜିନିଷ ତୁମକୁ ମନେ ରଖିବା ପାଇଁ ପଡ଼ିବ। ସେତିକି ଜିନିଷ ମୁଁ ତିନି ଚାରିଟା ପଏଣ୍ଟ କହିବି। ସେ ତିନି ଚାରିଟା ପଏଣ୍ଟ ଯଦି ତୁମେ ମନେ ରଖିଦେଉଛ, ଦେଖିବ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚନ୍ ବହୁତ ଇଜିଲି ତୁମେ ସଲ୍ଭ କରିଦେବ। ହେଲା, କ'ଣ କ'ଣ ଦେଖ। ପ୍ରଥମ ଜିନିଷ ହେଲା ପିଲାମାନେ, ସ୍ପିଡ଼ ମାନେ କ'ଣ ତୁମେ ଜାଣିବା ଦରକାର, ବୁଝିବା ଦରକାର ଯେ ସ୍ପିଡ଼ର ଅର୍ଥ କ'ଣ। ହେଲା, ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା। ହେଲା, ସ୍ପିଡ଼ ମାନେ ବହୁତ ସାରା ପିଲା ଜାଣନ୍ତି ନାହିଁ, ବୁଝିଗଲା? ସ୍ପିଡ଼ର ଅର୍ଥ ହେଉଛି ପିଲାମାନେ କ'ଣ ନା ୟୁନିଟ୍ ଟାଇମ୍ରେ, କ'ଣ କହିଲି ରେ? ୟୁନିଟ୍ ଟାଇମ୍ରେ ଯେତିକି ଡିଷ୍ଟାନ୍ସ ଆମେ ଯାଇଥାଉ, ହେଲା, ୟୁନିଟ୍ ଟାଇମ୍ରେ ଯେତିକି ଡିଷ୍ଟାନ୍ସ ଆମେ କଭର୍ କରୁ ବା ଯାଇଥାଉ, ତାକୁ ସ୍ପିଡ଼ ବୋଲି କୁହାଯାଏ। ବୁଝିଗଲା? ସାର୍, ବୁଝି ହେଲାନି, ଇଏ କ'ଣ ଲେଖିଲେ? ପିଲାମାନେ, ୟୁନିଟ୍ର ଅର୍ଥ ହେଉଛି ଏକ, ୟୁନିଟ୍ ମାନେ ଏକ, ବୁଝିଗଲା? ତେଣୁ 1 ଘଣ୍ଟାରେ ହେଇପାରେ, ନହେଲେ ଏକ, ଆଚ୍ଛା, ମିନିଟ୍ରେ ଦେଇଥିଲେ ଆମେ 1 ମିନିଟ୍ର କାଢ଼ିବା, ସେକେଣ୍ଡରେ ଦେଇଥିଲେ 1 ସେକେଣ୍ଡ କାଢ଼ିବା। ୟୁନିଟ୍ ମାନେ ହିଁ ୱାନ୍, ବୁଝିଗଲା? ତେଣୁ 1 ଘଣ୍ଟାରେ ବା 1 ମିନିଟ୍ରେ ବା 1 ସେକେଣ୍ଡ, ଯେଉଁଥିରେ ଟାଇମ୍ ଦେଇଥିବ ଆମକୁ। ହେଲା, ତ ଧରାଯାଉ ମୁଁ ଘଣ୍ଟାରେ ନେଉଛି। ହେଲା, ତେଣୁ ଜଣେ ଯେକୌଣସି ଲୋକ, ସେ ମଣିଷ ହଉ, ପଶୁ ହଉ, ଗାଡ଼ି ହଉ, ଯାହା ବି ହଉ, ଗୋଟେ ଘଣ୍ଟାରେ ଯେତିକି ଡିଷ୍ଟାନ୍ସ ସିଏ ଯାଉଥିବ, ବୁଝିଗଲା, ତାକୁ ହିଁ କୁହାଯାଏ, କ'ଣ ବୋଲି କୁହାଯାଏ ନା ସ୍ପିଡ଼ ବୋଲି କୁହାଯାଏ। ଏବେ ଜାଣିପାରିଲ ସ୍ପିଡ଼ ମାନେ କ'ଣ? କ'ଣ କହିଲି ନା ଗୋଟେ ଘଣ୍ଟାରେ ଯେତିକି ଦୂରତା ବା ଡିଷ୍ଟାନ୍ସ ଆମେ ଯାଉ, ସେଇଟାକୁ ସ୍ପିଡ଼ କୁହାଯାଏ। ସାର୍, ଗୋଟେ ଏକ୍ଜାମ୍ପଲ୍ ଦେଉନାହାନ୍ତି, ଟିକେ ଭଲସେ ବୁଝିଯିବା। ଦେଖ, ମୁଁ କହିଲି ପିଲାମାନେ, ଧରାଯାଉ ମୁଁ 5 ଘଣ୍ଟାରେ 30 କିଲୋମିଟର ମୁଁ ଯାଉଛି। 5 ଘଣ୍ଟାରେ କେତେ ଯାଉଛି ରେ? 30 କିଲୋମିଟର ଯାଉଛି। ତାହେଲେ ମୋର ସ୍ପିଡ଼ କେତେ ମୁଁ ଯଦି ପଚାରିବି, ତୁମେ କ'ଣ କହିବ? ତୁମେ କହିବ, ସାର୍, ସ୍ପିଡ଼ ମାନେ ପୁରା ଆପଣ ଏବେ କହିଲେ 1 ଘଣ୍ଟାରେ ଯେତିକି ଡିଷ୍ଟାନ୍ସ ଯାଉ ସେଇଟାକୁ ସ୍ପିଡ଼ କୁହାଯାଏ। ତାହେଲେ ସାର୍, ଆପଣ ଯଦି 5 ଘଣ୍ଟାରେ 30 କିଲୋମିଟର ଯାଉଛନ୍ତି, ତାହେଲେ ଗୋଟେ ଘଣ୍ଟାରେ ଆପଣ କେତେ ଯିବେ? ନା ସାର୍, 30କୁ 5ରେ ହରିଦେଲେ ଏ ସାର୍ 5 6 30, ଆପଣ ସାର୍ 6 କିଲୋମିଟର ଯିବେ। ତାହେଲେ ଗୋଟେ ଘଣ୍ଟାରେ ଯଦି ମୁଁ 6 କିଲୋମିଟର ଯାଉଛି ପିଲାମାନେ, ତାହେଲେ ମୋର ସ୍ପିଡ଼ ହେଇଯିବ କ'ଣ ନା ମୋର ସ୍ପିଡ଼ ହେଇଯିବ 6। କିନ୍ତୁ ପିଲାମାନେ, ସ୍ପିଡ଼କୁ କେଉଁଥିରେ ମାପାଯାଏ ରେ? ଯେମିତି ଆମେ ଆଳୁ ପିଆଜ କିଣିଲା ବେଳେ କେଜିରେ ମାପୁଛୁ, ସେମିତି ସ୍ପିଡ଼କୁ କେଉଁଥିରେ ମାପାଯାଏ? ଦେଖ, କେମିତି ଜାଣିବା। ଦେଖ, ଏଇଠି ମୁଁ 1 ଘଣ୍ଟାର ଯେତେବେଳେ ବାହାର କଲି, ଏଇଠି ମୁଁ କେମିତି ବାହାର କରିଛି ଦେଖ। ଉପରେ ମୁଁ କ'ଣ ଲେଖିଥିଲି? 30 ବାଇ ତଳେ ଲେଖିଥିଲି 5। 30 କ'ଣ ଥିଲା ରେ? 30ଟା ସାର୍ ପୁରା ଡିଷ୍ଟାନ୍ସଟା ଥିଲା। ସେଥିପାଇଁ ଏଇଠି ଉପରେ ଆମେ ଲେଖିବା ଡିଷ୍ଟାନ୍ସ ଡିଭାଇଡ଼େଡ଼ ବାଇ ତଳେ ମୁଁ କ'ଣ ଲେଖିଛି? 5। 5ଟା କ'ଣ ଥିଲା? ଟାଇମ୍, 5 ଘଣ୍ଟା। ତେଣୁ ତଳେ ଡିଭାଇଡ଼ କରାହେଇଛି 5। ବୁଝିଗଲା? ତେଣୁ ୟୁନିଟ୍ ଟାଇମ୍ ବା ସ୍ପିଡ଼ କାଢ଼ିଲା ବେଳେ ଉପରେ ଡିଷ୍ଟାନ୍ସ ଲେଖାଯାଏ, ତଳେ ଟାଇମ୍ ଲେଖାଯାଏ। ସେଥିପାଇଁ ସ୍ପିଡ଼ର ଫର୍ମୁଲା ପିଲାମାନେ ମନେ ରଖିବ କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ। ସ୍ପିଡ଼ର ଫର୍ମୁଲା କ'ଣ କହିଲି? ଡିଷ୍ଟାନ୍ସ ବାଇ ଟାଇମ୍। ବୁଝିଗଲା? ୟାକୁ ମନେ ରଖିବ। ହେଲା, ଖାତାରେ ନୋଟ୍ କରିକି ରଖୁଥିବ। ଏବେ ପିଲାମାନେ କୁହ, ଡିଷ୍ଟାନ୍ସକୁ ଆମେ କିଲୋମିଟରରେ ମାପୁ କି ନାହିଁ? ଆଉ ଟାଇମ୍କୁ କେଉଁଥିରେ ମାପାଯାଏ? ଆୱାରରେ। ତେଣୁ କିଲୋମିଟର ବାଇ ଆୱାର। ତ ଏଇଟାକୁ ପିଲାମାନେ କିଲୋମିଟର ପାର୍ ଆୱାର ମଧ୍ୟ ଲେଖାଯିବ। ବୁଝିଗଲା? ସେଥିପାଇଁ ସ୍ପିଡ଼ର ୟୁନିଟ୍ ହେଲା କିଲୋମିଟର ପାର୍ ଆୱାର। ମନେ ରହିଲା? ତେଣୁ କିଲୋମିଟର ନେଲେ ଆୱାର ନେବ। ହେଲା, ଆଚ୍ଛା, ବେଳେବେଳେ କିଛି ପିଲା କହିବେ, ସାର୍, ମିଟରରେ ବି ତ ନେଇପାରିବା ଆମେ ଡିଷ୍ଟାନ୍ସଟାକୁ। ଯେତେବେଳେ ଡିଷ୍ଟାନ୍ସକୁ ମିଟର ନେବ ନା, ସେତେବେଳେ ଟାଇମ୍ଟାକୁ ସେକେଣ୍ଡ ନେଇଯିବ। ବୁଝିଗଲା? ତେଣୁ କିଲୋମିଟର ପାର୍ ଆୱାର ନେଇପାରିବ, ନହେଲେ ମିଟର ପାର୍ ସେକେଣ୍ଡ ନେଇପାରିବ। ହେଲା, ଏଇଟା ହେଲା ସ୍ପିଡ଼ର ୟୁନିଟ୍। ଏବେ ସ୍ପିଡ଼ ମାନେ କ'ଣ ପୁରା ଡିଟେଲରେ ବୁଝିଗଲ, ସ୍ପିଡ଼ର ୟୁନିଟ୍ କ'ଣ ଜାଣିଗଲ, ସ୍ପିଡ଼ର ଫର୍ମୁଲା କ'ଣ ଜାଣିଗଲ। ଆଚ୍ଛା ପିଲାମାନେ, ଏଇ ଫର୍ମୁଲାରୁ ମୁଁ ଆଉ ଗୋଟେ କଥା ଯଦି ତୁମକୁ ପଚାରିବି, ତୁମେ ମୋତେ କହିପାରିବ କ'ଣ ପାଇଁ? ଏଇଟା ଆମେ କ୍ୱେଶ୍ଚନ୍ କଲାବେଳେ ଏବେ ୟୁଜ୍ କରିବା। କ'ଣ ନା ମୁଁ ଯଦି ପଚାରିବି, ପିଲାମାନେ, ଟାଇମ୍ କେମିତି ବାହାର କରିବାରେ ଏଇ ଫର୍ମୁଲାରୁ? ତୁମେ କହିବ, ସାର୍, ଟାଇମ୍ଟା ଏଇଠି ପୁରା ହରଣ ହେଇକି ଅଛି। ୟାକୁ ବାଁ ପଟକୁ ନେଇଗଲେ ସାର୍ ଗୁଣନ ହେଇଯିବ, ଆଉ ସ୍ପିଡ଼ଟା ସାର୍ ଏଇଠି ବାଁ ଏପଟେ ଡାହାଣକୁ ନେଇ ଆସିଲେ ଇଏ ହରଣ ହେଇଯିବ। ତେଣୁ ଟାଇମ୍ is equal to ହେଇଯିବ କ'ଣ ନା ସାର୍ ଡିଷ୍ଟାନ୍ସ ବାଇ କ'ଣ? ସ୍ପିଡ଼। ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଲା। ଏଇଟା ହେଲା ଟାଇମ୍ ବାହାର କରିବାର ସୂତ୍ର। ଏଇ ଦୁଇଟି ଫର୍ମୁଲାକୁ ଆମେ ୟୁଜ୍ କରିବା ଏବେ କ୍ୱେଶ୍ଚନ୍ ସଲ୍ଭ କଲାବେଳେ, ୟାକୁ ୟୁଜ୍ କରିବା। ହେଲା, ସ୍ପିଡ଼ର ଫର୍ମୁଲା ପଚାରିଲେ କ'ଣ କହିବ? Distance by time. ଟାଇମ୍ର ଫର୍ମୁଲା ପଚାରିଲେ କ'ଣ କହିବ? Distance by speed. କିଛି ନାହିଁ, ଏଠି ଡିଷ୍ଟାନ୍ସ ବାଇ ଟାଇମ୍ ହେଉଥିଲା, ଏଠି ଡିଷ୍ଟାନ୍ସ ବାଇ ସ୍ପିଡ଼ କରିଦେବ, ଆଉ କିଛି ନାହିଁ। ପୁରା କ୍ଲିଅର ବୁଝିହେଲା ଏତିକି ଜିନିଷ? ଆଗକୁ ଯିବା। ଏସବୁ ନୋଟ୍ କଲ ନା ନାଇଁ ରେ ଖାତାରେ? ଖାତାରେ ନୋଟ୍ କରୁଥିବ, ହେଲା। ଚାଲ ଆଗକୁ ଦେଖିବା ନେକ୍ସଟ ଆଉ କ'ଣ କନସେପ୍ଟ ଅଛି। ଆଉ ଗୋଟେ ଛୋଟ କନସେପ୍ଟ ହେଲା କ'ଣ? ଦେଖ, ମୁଁ ଏଠି ଗୋଟେ ଛୋଟ ଡ୍ରଇଂଟେ କରୁଛି, ହେଲା। ଧରାଯାଉ ଏଇଟା ହେଲା ପାଣି, ହେଲା। ଏଇଟା ପାଣି ବୋହିକି ଯାଉଛି। ଧରାଯାଉ ଏଇଠି ଉପର ଆଡ଼ୁ ତଳ ଆଡ଼କୁ ପାଣି ବୋହି ବୋହିକି ଆସୁଛି, ହେଲା। ଏଇଠି ମୁଁ ଗୋଟେ ଡଙ୍ଗା ଗୋଟେ ତିଆରି, boat and stream chapter, ତାମାନେ ବୋଟ୍ ଗୋଟେ ତିଆରି କଲି। ଆଚ୍ଛା, ବୋଟ୍ରେ ଏଇଠି ଜଣେ ବସିଛି। ଆଚ୍ଛା, ଦୁଇ ଜଣକୁ ବସେଇଦେବା ନାଇଁ ରେ? ଆଉ ଇଏ ହେଲେ କିଏ ନା କ'ଣ? ବୋଟ୍ରେ କେଉଁମାନେ ବସନ୍ତି ରେ? ତୁମେ କହିବ, ସାର୍, ବୋଟ୍ରେ ଆଜିକାଲି ପୁରା ଦୁନିଆ ହେଇଗଲା, ଏ ମାନେ ହେଉଛନ୍ତି କ'ଣ ପ୍ରେମିକ ପ୍ରେମିକା ଆଉ ନେଇକି। ହଉ, ତାହେଲେ ବୋଟ୍ରେ ପିଲାମାନେ ଦୁଇ ଜଣ କ'ଣ ପ୍ରେମିକ ପ୍ରେମିକା ବସିଛନ୍ତି। ଇଏ ବୋଟ୍ରେ ପାଣିରେ ବୋଟ୍ ଚାଲୁଛି, ଇଏ ବୋଟ୍ରେ ଯାଉଛନ୍ତି, ହେଲା। ଏଇଠି ପିଲାମାନେ ମନେ ରଖିବ, ବୋଟ୍ ଯଦି ପାଣିରେ ଚାଲୁଛି ତାହେଲେ ବୋଟ୍ର ସ୍ପିଡ଼ ଥିବ କି ନାହିଁ? ତୁମେ କହିବ, ହଁ ସାର୍, ବୋଟ୍ ଯାଉଛି ମାନେ ତ ତା ସ୍ପିଡ଼ ଥିବ। ତେଣୁ ବୋଟ୍ର ସ୍ପିଡ଼କୁ ପିଲାମାନେ, ବୋଟ୍ର ସ୍ପିଡ଼ କିମ୍ବା ଏଇ ବୋଟ୍ରେ ଯେଉଁ ମଣିଷ ଅଛନ୍ତି, ଆଚ୍ଛା, ବୋଟ୍ ଯାଉଛି ମାନେ ତ ମଣିଷମାନେ ବି ଯାଉଛନ୍ତି ନା ବୋଟ୍ ସହିତ। ତେଣୁ ଆମେ କହିପାରିବା ବୋଟ୍ର କିମ୍ବା ମଣିଷ ମେନ୍ର ସ୍ପିଡ଼କୁ ସବୁବେଳେ ଏକ୍ସ କିଲୋମିଟର ପାର୍ ଆୱାର ନେବ। କ'ଣ କହିଲି ମୁଁ? ବୋଟ୍ କିମ୍ବା ମଣିଷର ସ୍ପିଡ଼ କଥା ପ୍ରଶ୍ନରେ କହିଲା ମାନେ ଆଖି ବନ୍ଦ କରିକି ତାକୁ ଏକ୍ସ ବୋଲି ନେବ। ମନେ ରହିଲା? ସାର୍, ଏଇଠି ପାଣିଟା ବହୁଛି ମାନେ ସାର୍ ପାଣିଟାର ବି ତ ସ୍ପିଡ଼ ଥିବ, ୱାଟରର ବି ତ ସାର୍ ସ୍ପିଡ଼ ଥିବ। ତେଣୁ ୱାଟରକୁ ପିଲାମାନେ ବେଳେବେଳେ ପ୍ରଶ୍ନରେ କରେଣ୍ଟ ଲେଖା ହେଇଥାଏ, ବୁଝିଗଲା? ପାଣିର ଯେଉଁ ସ୍ରୋତ ହେଲା, ପାଣିର ସ୍ରୋତଟାକୁ କରେଣ୍ଟ ବୋଲି କୁହାଯାଏ, ବୁଝିଗଲା? ତେଣୁ ସେ ୱାଟର ଲେଖୁ କି କରେଣ୍ଟ ଲେଖୁ, ତା ମାନେ ବୁଝିଯିବ ପାଣିର ବହୁଥିବା ସ୍ରୋତ କଥା କହୁଛି। ପାଣିର ସ୍ପିଡ଼କୁ ପିଲାମାନେ ସବୁବେଳେ ୱାଇ କିଲୋମିଟର ପାର୍ ଆୱାର ନେବ। କ'ଣ ନେବ କହିଲି ରେ? ୱାଇ କିଲୋମିଟର ପାର୍ ଆୱାର, ହେଲା। ଏଇ ଦୁଇଟା ଜିନିଷ ମନେ ରଖିବ, ବୋଟ୍ର ସ୍ପିଡ଼ ବା ମେନ୍ର ସ୍ପିଡ଼କୁ ଏକ୍ସ ନେବ, ପାଣିର ସ୍ପିଡ଼କୁ ୱାଇ ନେବ, ଏତିକି ଜିନିଷ ହେଲା। ଏବେ ଗୋଟେ କଥା ମୋତେ ପିଲାମାନେ କୁହ, ପାଣି ଯଦି ଏପଟକୁ ବୋହି ବୋହିକା ଆସୁଛି, ଏପଟେ ବୋହି ବୋହିକା ଆସୁଛି, ଆଉ ବୋଟ୍ଟା ବି ଧରାଯାଉ ଏପଟେ ହିଁ ଆସୁଛି, ତାହେଲେ ପାଣି ଯେଉଁ ପଟେ ଯାଉଛି ବୋଟ୍ଟା ବି ଯଦି ସାର୍ ସେଇପଟେ ହିଁ ଯାଉଛି, ତାହେଲେ ବୋଟ୍ର ସ୍ପିଡ଼ ତ ସାର୍ ବଢ଼ିଯିବ। ତୁମେ କହିବ, ସାର୍, କାହିଁକି ବଢ଼ିବ? ଦେଖ ପିଲାମାନେ, ପାଣି ଯଦି ଏପଟକୁ ତଳ ଆଡ଼କୁ ବୋହି ବୋହିକା ଯାଉଛି, ତାହେଲେ ପାଣି କ'ଣ କରିବ? ବୋଟ୍କୁ ଠେଲିକି ତା ସ୍ପିଡ଼କୁ ବଢ଼େଇ ଦେବ କି ନାହିଁ? ତୁମେ କହିବ, ହଁ ସାର୍, ପାଣି ବୋହୁଛି ମାନେ ବୋଟ୍କୁ ଠେଲିକି ସେ ନେଇଯିବ, ତାମାନେ ବୋଟ୍ର ସ୍ପିଡ଼କୁ କ'ଣ କରିଦେବ? ବଢ଼େଇ ଦେବ, ବୁଝିହେଲା? ତେଣୁ ଯେତେବେଳେ ସେମାନେ ସେମ୍ ଡିରେକ୍ସନରେ ଯିବେ, କ'ଣ କହିଲି ମୁଁ? ଯେତେବେଳେ ସେମ୍ ଡିରେକ୍ସନରେ ଯିବେ, କିଏ କିଏ ସେମ୍ ଡିରେକ୍ସନରେ ଯିବେ ନା ଇଏ ବୋଟ୍ ଆଉ ୱାଟର, ହେଲା। ସେଇଟାକୁ ପିଲାମାନେ ମ୍ୟାଥମେଟିକ୍ସ ଭାଷାରେ ବା ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଚାପ୍ଟର ଭାଷାରେ ତାକୁ ଡାଉନ୍ ଷ୍ଟ୍ରିମ୍ କୁହାଯାଏ। କ'ଣ କୁହାଯାଏ? ଡାଉନ୍ ଷ୍ଟ୍ରିମ୍ ବୋଲି କୁହାଯାଏ। ମନେ ରହିଲା? ଯେଉଁ ପଟେ ବୋଟ୍ ଯାଉଥିବ ସେଇପଟେ ହିଁ ପାଣି ବି ଯଦି ଯାଉଛି ସମାନ ଡିରେକ୍ସନରେ, ତାହେଲେ ସେଇଟାକୁ କ'ଣ ବୋଲି କୁହାଯାଏ ନା ଡାଉନ୍ ଷ୍ଟ୍ରିମ୍ କୁହାଯାଏ। ଆଚ୍ଛା, ଡାଉନ୍ ଷ୍ଟ୍ରିମ୍, ଏଇଟା ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ କୁହାଯାଏ, ବୁଝିଗଲା? ଆଉ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ମାନେ ପିଲାମାନେ, ଯେହେତୁ ପାଣି ୟାକୁ ଠେଲିକି ନେଇଯିବ ବୋଟ୍କୁ, ତା ସ୍ପିଡ଼କୁ ବଢ଼େଇ ଦେବ, ସେତେବେଳେ ଏଇ ବୋଟ୍ର ସ୍ପିଡ଼କୁ ଆମେ ଏକ୍ସ ନେଉ, ପାଣିର ସ୍ପିଡ଼କୁ କ'ଣ ନିଆଯାଏ? ୱାଇ। ଏଇ ଦୁଇଟାର ସ୍ପିଡ଼କୁ ମିଶାଇ ଦେବ। ତେଣୁ ଯେବେ ବି ଡାଉନ୍ ଷ୍ଟ୍ରିମ୍ର କଥା କହିବ, ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ର କଥା କହିବ, ଆଖି ବନ୍ଦ କରିକି ଏକ୍ସ ପ୍ଲସ୍ ୱାଇ ଲେଖିଦେବ। ଏକ୍ସ ପ୍ଲସ୍ ୱାଇର ଅର୍ଥ ହେଉଛି ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼। ମନେ ରହିଲା? ସେମିତି ପିଲାମାନେ, ଧରାଯାଉ ପାଣି ଏପଟେ ଯାଉଛି, କିନ୍ତୁ ବୋଟ୍ଟା ସାର୍ ଯଦି ଉଲ୍ଟା ପଟେ ଯିବ, ତାହେଲେ ଏବେ ତ ପାଣି ତ ସାର୍ ବୋଟ୍କୁ ଆଉ ଠେଲି ପାରିବନି। ଉଲ୍ଟା ପଟେ ବୋଟ୍ ଯାଉଛି ମାନେ ବୋଟ୍କୁ ଉପର, ପାଣି ଏପଟେ ଆସୁଛି, ବୋଟ୍ ସେପଟୁ ଯିବ ମାନେ ସାର୍ ବୋଟ୍କୁ ବହୁତ କଷ୍ଟ ହେବ, ନାଇଁ କିରେ? କ'ଣ ପାଇଁ? ସେ ଉଲ୍ଟା ଆଡ଼େ ଯାଉଛି ନା, ତାକୁ ବହୁତ କଷ୍ଟ କରିକି, ଯେମିତି ପାଣିରେ ନଦୀରେ ନଦୀ ଏପଟେ ବୋହି ବୋହିକି ଆସୁଛି, ମୁଁ ଯଦି ତୁମକୁ ଏପଟେ ପହଁରିବା ପାଇଁ କହିବି ଉପରକୁ, ତୁମକୁ କଷ୍ଟ ଲାଗେ ନା ନାହିଁ? ପାଣି ଯୁଆଡ଼େ ଯାଉଛି ସିଆଡ଼େ ପହଁରିଲେ ତୁମେ ଇଜିଲି ପାଣିରେ ଭାସି ଭାସିକି ତୁମ ସ୍ପିଡ଼ ବଢ଼ିଯିବ, ଦୂରକୁ ପଳେଇଯିବ। ଉଲ୍ଟା ବାଡ଼େ ଗଲେ କ'ଣ ହେବ ନା ତୁମକୁ ବହୁତ କଷ୍ଟ କରିକି ପହଁରିକି ଆଗକୁ ଯିବା ପାଇଁ ପଡ଼ିବ, ବୁଝିହେଲା? ତ ସେମ୍ କନସେପ୍ଟ ଏଇଠି, ବୋଟ୍ ଯଦି ଉଲ୍ଟା ଆଡ଼େ ଯିବ, ଅପୋଜିଟ୍ରେ ଯିବ, ଏଇଠି ଆମେ ଲେଖିବା ଅପୋଜିଟ୍, ହେଲା, ଅପୋଜିଟ୍ ଡିରେକ୍ସନ୍।
ଅପୋଜିଟ୍ ଡିରେକ୍ସନ୍ର ଅର୍ଥ ପିଲାମାନେ, ବୋଟ୍ ଆଉ ଯେଉଁ ୱାଟର ଏମାନେ ଅପୋଜିଟ୍ରେ ଥିବେ, ମାନେ ପାଣି ଯାଉଥିବ ଗୋଟେ ପଟେ, ବୋଟ୍ ଯାଉଥିବ ତା ଓଲଟା ଦିଗରେ, ବୁଝିଗଲା? ତ ସେତେବେଳେ ସେଇ ସ୍ପିଡ଼ଟା, ବୋଟ୍ର ସ୍ପିଡ଼ ସେତେବେଳେ କମିଯିବ, ହଁ ନା ନାଇଁ? ଓଲଟା ଆଡ଼େ ଗଲେ ବୋଟ୍ର ସ୍ପିଡ଼ କ'ଣ ହେଇଯିବ? କମିଯିବ। ତ ସେଇଟାକୁ ଆପୱାର୍ଡ଼ ସ୍ପିଡ଼ କୁହାଯାଏ। କ'ଣ କୁହାଯାଏ? ଆପ୍ ଷ୍ଟ୍ରିମ୍ ଲେଖିଦେବା, ହେଲା। ଆପ୍ ଷ୍ଟ୍ରିମ୍ ସ୍ପିଡ଼ ବୋଲି ତାକୁ କୁହାଯାଏ, ହେଲା। ଆଉ ଆପ୍ ଷ୍ଟ୍ରିମ୍ ସ୍ପିଡ଼ ଯେହେତୁ କମିଯାଏ, ସେଥିପାଇଁ ଏକ୍ସ ମାଇନସ୍ ୱାଇ କରିଦିଆଯାଏ। ଏକ୍ସ ହେଲା ବୋଟ୍ର ସ୍ପିଡ଼, ୱାଇ ହେଲା ପାଣିର ସ୍ପିଡ଼। ଦୁଇଟା ସ୍ପିଡ଼କୁ ମାଇନସ୍ କରିଦିଆଯାଏ। ମନେ ରହିଲା? କିଛି ନାହିଁ, ଯଦି ଏତିକି ବି ବୁଝି ନ ପାରିଲ, କେବଳ ଦୁଇଟା ଜିନିଷ ମନେ ରଖିବ। ଯେବେ ବି ଡାଉନ୍ ଷ୍ଟ୍ରିମ୍ କଥା ପ୍ରଶ୍ନରେ କହିବ, ଆଖି ବନ୍ଦ କରିକି ଏକ୍ସ ପ୍ଲସ୍ ୱାଇ ଲେଖିବ। ଯେବେ ବି ଆପ୍ ଷ୍ଟ୍ରିମ୍ର କଥା କହିବ, ଆଖି ବନ୍ଦ କରିକି ଏକ୍ସ ମାଇନସ୍ ୱାଇ ଲେଖିବ। ଆଉ ଏକ୍ସର ଅର୍ଥ ହେଉଛି ବୋଟ୍ ବା ମଣିଷର ସ୍ପିଡ଼, ଆଉ ୱାଇର ଅର୍ଥ ହେଉଛି ପାଣିର ସ୍ପିଡ଼। ମନେ ରହିଲା? ବାସ୍, ଏତିକି ଜିନିଷ ପିଲାମାନେ ତୁମେ ଯଦି ମନେ ରଖିଦେଉଛ ନା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଚାପ୍ଟର ପୁରା ଆଖି ବନ୍ଦ କରିକି ବହୁତ ସାରା ପ୍ରଶ୍ନକୁ 100% କରିଦେଇପାରିବ। ବୁଝିଗଲା? କରିବା ପ୍ରଶ୍ନ ଚାଲ। ଏଗୁଡ଼ା ଯାହା ସବୁ ଆମେ ଶିଖିଲେ, ଏବେ ତାକୁ ପ୍ରାକ୍ଟିକାଲି ଆପ୍ଲାଏ କରିକି ଦେଖିବା ଯେ ସତରେ ସାର୍ ପ୍ରଶ୍ନ ସମାଧାନ ହେଉଛି କି ନାହିଁ। ହେଲା, ଚାଲ ଦେଖ, ଲିଭଉଛି ପିଲାମାନେ। ଏଇଟା ଖାତାରେ ନୋଟ୍ କରିନେଲ। ନୋଟ୍ କରିବା ପିଲାମାନେ ବହୁତ ଜରୁରୀ। ମୁଁ ବାରମ୍ବାର ସବୁବେଳେ କୁହେ, ମୁଁ ଯାହା ବି କ୍ଲାସ୍ରେ ପଢ଼ାଏ, ନୋଟ୍ ନିହାତି କରିବ ଖାତାରେ, ବୁଝିଗଲା? ସେଇ ନୋଟ୍ ଗୁଡ଼ା ତୁମକୁ ଆଗାମୀ ପରବର୍ତ୍ତୀ ସମୟରେ ରିଭିଜନ୍ କରିବା ପାଇଁ ବହୁତ ହେଲ୍ପ କରିବ। ହେଲା, ଚାଲ ଆଗକୁ ଯିବା। ଏବେ ଆମେ ପ୍ରଶ୍ନ ସାର୍ କରିବା। ପ୍ରଶ୍ନ କ'ଣ କହୁଛି ଦେଖିବା। ହେଲା, ଦେଖ, ଇଏ ଗୋଟେ ପ୍ରଶ୍ନ ପିଲାମାନେ। ଏଗୁଡ଼ା ସବୁ TCS ପ୍ୟାଟର୍ନର ପ୍ରଶ୍ନ। ହେଲା, TCS ତାର ଏକ୍ଜାମ୍ରେ ଏସବୁ ପ୍ରଶ୍ନ, ଯେଉଁ RI ଅମିନ 2025 ମସିହାରେ ଆସିଥିବା ଏସବୁ ପ୍ରଶ୍ନ ସବୁ ସେ ପକେଇଛି, ବୁଝିଗଲା? ଦେଖ ତ, TCS ତା ପ୍ୟାଟର୍ନ କ'ଣ, ଏବେ ପ୍ରଶ୍ନ ଦେଖିଲେ ତୁମେ ଜାଣିପାରିବ। ହେଲା, ଦେଖ, ପ୍ରଶ୍ନ କହିଛି, "A boat can travel at 10 kilometer per hour in still water." Steel ୱାଟରର ଅର୍ଥ ପିଲାମାନେ ସ୍ଥିର ପାଣି, ମାନେ ପାଣିଟା ସ୍ଥିର ହେଇକି ଥିଲେ ତାକୁ ଷ୍ଟିଲ୍ ୱାଟର କୁହାଯାଏ। ସାର୍, ପାଣିଟା ସ୍ଥିର ହେଇକି ଅଛି, ସେଠି ଗୋଟେ ବୋଟ୍ ଟ୍ରାଭେଲ୍ କରୁଛି ବୋଲି ସେ କହିଛି। କେତେ ସ୍ପିଡ଼ରେ ସେ ଟ୍ରାଭେଲ୍ କରୁଛି ନା ସାର୍, 10 କିଲୋମିଟର ପାର୍ ଆୱାର ସ୍ପିଡ଼ରେ। ଆରେ ପିଲାମାନେ, କହିଲ, ବୋଟ୍ର ସ୍ପିଡ଼କୁ କ'ଣ ନିଆଯାଏ? ତୁମେ କହିବ, ସାର୍, ଆପଣ ପୁରା ଏବେ କହିଲେ ବୋଟ୍ର ସ୍ପିଡ଼କୁ ଏକ୍ସ ନେବା ପାଇଁ। ବାସ୍, ତାହେଲେ ଏକ୍ସ is equal to ଆମେ ଲେଖିଦେବା କେତେ ନା ସାର୍, 10 କିଲୋମିଟର ପାର୍ ଆୱାର ହେଇଗଲା। ଆଗକୁ କ'ଣ କହିଛି ଦେଖିବା। If the speed of the stream, ଏଇଠି ଦେଖ ପିଲାମାନେ, ଷ୍ଟ୍ରିମ୍ ଲେଖିଦେଲା। ଷ୍ଟ୍ରିମ୍ ମାନେ ହେଉଛି ସ୍ରୋତ, ପାଣିର ସ୍ରୋତ। ହେଲା, ଏଇଠି ଲେଖିଦେବା, ପାଣିର ସ୍ରୋତଟାକୁ କୁହାଯାଏ କ'ଣ? ଷ୍ଟ୍ରିମ୍। ତାମାନେ ପାଣିର ସ୍ରୋତର ଯେଉଁ ସ୍ପିଡ଼ଟା, ସେଇଟା 2 କିଲୋମିଟର ପାର୍ ଆୱାର ହେବ। ସାର୍, ଆପଣ ପରା କହିଥିଲେ ପାଣିର ସ୍ପିଡ଼ଟାକୁ ୱାଇ ନେବା ପାଇଁ, ତେଣୁ ୱାଇ is equal to ଆମେ ସାଙ୍ଗେ ସାଙ୍ଗେ ଲେଖିଦେବା ସାର୍, 2 କିଲୋମିଟର ପାର୍ ଆୱାର। ବୁଝିଗଲା? ତାହେଲେ ଏକ୍ସ ବି ଆମକୁ ସାର୍ ପ୍ରଶ୍ନରେ ଦିଆହେଇଛି, ୱାଇ ବି ସାର୍ ଆମକୁ ଦିଆହେଇଛି। ହେଲା, କ'ଣ ପଚାରିଛି ଦେଖିବା। ପ୍ରଶ୍ନ କହିଛି, "How long will it take," ମାନେ କେତେ ସମୟ ସିଏ ନେବ, "to go 24 kilometer down stream?" ତାକୁ ପିଲାମାନେ 24 କିଲୋମିଟର ରାସ୍ତା ଯିବା ପାଇଁ କହୁଛି। କେତେ ସମୟ ଲାଗିବ ଏଇ 24 କିଲୋମିଟର ଯିବା ପାଇଁ? ଆଉ ସିଏ କେଉଁ ସ୍ପିଡ଼ରେ ଯିବ କହୁଛି? ଡାଉନ୍ ଷ୍ଟ୍ରିମ୍ରେ। ପିଲାମାନେ, ଏବେ କହିଥିଲି ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ ଲେଖିବ? ଆଖି ବନ୍ଦ କରିକି ଡାଉନ୍ ଷ୍ଟ୍ରିମ୍ ମାନେ ଲେଖିଦେବ ଏକ୍ସ ପ୍ଲସ୍ ୱାଇ। ସାର୍, ଏଇଠି ପୁରା ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ଜଣାଅଛି ଆମକୁ, ତେଣୁ ଏକ୍ସ ପ୍ଲସ୍ ୱାଇ କରିଦେଲେ 10 ଯୁକ୍ତ 2, ଇଏ ସାର୍ 12 କିଲୋମିଟର ପାର୍ ଆୱାର ହେଇଯିବ। ବାସ୍, ତେଣୁ ଆମେ ଡାଉନ୍ ଷ୍ଟ୍ରିମ୍ର ଯେଉଁ ସ୍ପିଡ଼ଟା, ସେଇଟା ସାର୍ ଆମେ ପାଇଗଲୁ କେତେ? 12। ହେଲା, ତାହେଲେ ଆମକୁ 24 କିଲୋମିଟର ଯିବାର ଅଛି। କେତେ ସ୍ପିଡ଼ରେ ଆମକୁ ଯିବାର ଅଛି ନା ସାର୍, 12 କିଲୋମିଟର ପାର୍ ଆୱାର ସ୍ପିଡ଼ରେ ଆମକୁ ଯିବାର ଅଛି। ତେଣୁ 24 କିଲୋମିଟରକୁ 12 କିଲୋମିଟର ପାର୍ ଆୱାର ସ୍ପିଡ଼ରେ ଆମକୁ ଯଦି ଯିବା, କେତେ ସମୟ ଲାଗିବ ସାର୍? 12 ଦୁଣେ 24, ଇଏ ସାର୍ 2 ଘଣ୍ଟା ସମୟ ଲାଗିବ। ଦେଖିଲ ଅପସନ୍ରେ ଅଛି କି ନାହିଁ 2 ଘଣ୍ଟା? ସାର୍, ଏଇ ପୁରା ଅପସନ୍ ନମ୍ବର ଏରେ ଦେଇଛି 2 ଘଣ୍ଟା। ଏବେ ବୁଝିହେଲା ନା? ଏଇଭଳିଆ ସବୁ ପ୍ରଶ୍ନ ଆସୁଛି। ଏବେ କନସେପ୍ଟ କ୍ଲିଅର ହେଇଗଲା ପୁରା। ଚାଲ, ଆମେ ପୁରା ଭଲ ଭଲ ଲେବୁଲର, ପୁରା ହାର୍ଡ଼ ଲେବୁଲର କ୍ୱେଶ୍ଚନ୍ ବି କରିବା। କେମିତି ହାର୍ଡ଼ ଲେବୁଲର କ୍ୱେଶ୍ଚନ୍ ଆସୁଛି, ଇଜି ଲେବୁଲ ବି କରିବା। ପୁରା TCS ପ୍ୟାଟର୍ନକୁ ଆମେ ନେଇକି ଫୋକସ୍ କରିବା। ହେଲା, ଚାଲ ଆଗକୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ କହିଛି। ନେକ୍ସଟ ପ୍ରଶ୍ନ, ଇଏ ଗୋଟେ ବହୁତ ଭଲ ପ୍ରଶ୍ନ ପିଲାମାନେ ଆସିଥିଲା। ଦେଖ କ'ଣ କହିଛି। ପ୍ରଶ୍ନକୁ ପୁରା ଲାଇନ୍ ବାଇ ଲାଇନ୍ ଭଲ ଭାବରେ ପଢ଼ିବ, ପଢ଼ିବ, ଲେଖିବ, ପଢ଼ିବ, ଲେଖିବ। ଯାହା ପ୍ରଶ୍ନରେ ଦେଇଛି ଲେଖିବ। ହେଲା, ଦେଖ କ'ଣ କହିଛି। "A boat goes 36 kilometer down stream in 2 hour." Sir, ଏଇଠି ଡାଉନ୍ ଷ୍ଟ୍ରିମ୍ର କଥା କହିଛି ମାନେ ଆପଣ କହିଥିଲେ ଆଖି ବନ୍ଦ କରିକି ଏକ୍ସ ପ୍ଲସ୍ ୱାଇ ଲେଖିବ। ହେଲା, ଏଇ ଯେଉଁ ଡାଉନ୍ ଷ୍ଟ୍ରିମ୍ର ଯେଉଁ ସ୍ପିଡ଼ଟା, ଇଏ କେତେ ହେବ? ଆମକୁ ସାର୍ ସ୍ପିଡ଼ ଏଠି ଦେଇନି, ସେ କହୁଛି ଯେ 36 କିଲୋମିଟରକୁ ସିଏ ଯିବ, 2 ଘଣ୍ଟାରେ ଯିବ। ସାର୍, ଏଇଠି ପୁରା ଲେଖା ହେଇଛି ଯେ 2 ଘଣ୍ଟାରେ ସିଏ ଯିବ କେତେ କିଲୋମିଟର? 36 କିଲୋମିଟର ଯିବ। କେଉଁ ସ୍ପିଡ଼ରେ ଯିବ? ଡାଉନ୍ ଷ୍ଟ୍ରିମ୍ରେ। ଆଚ୍ଛା ପିଲାମାନେ, ସ୍ପିଡ଼ ମାନେ ମୁଁ କ'ଣ କହିଥିଲି ରେ? ତୁମେ କହିବ, ସାର୍, ସ୍ପିଡ଼ ମାନେ ପୁରା ଆପଣ କହିଥିଲେ ଗୋଟେ ଘଣ୍ଟାରେ ଯେତିକି ଦୂର ଯାଏ ସେଇଟାକୁ ସ୍ପିଡ଼ କୁହାଯାଏ। ତାହେଲେ ସିଏ ଯଦି 2 ଘଣ୍ଟାରେ 36 ଯାଉଛି, ତାହେଲେ ଏକ ଘଣ୍ଟାରେ କେତେ ଯିବ ରେ? ତୁମେ କହିବ, ସାର୍, 36କୁ 2ରେ ହରଣ କରିଦେଉନାହାନ୍ତି। ଇଏ ସାର୍ 2 1 2, 2 ଅଷ୍ଟା 16, 18 କିଲୋମିଟର ଯିବ। ବାସ୍, ତାମାନେ ତାର ସ୍ପିଡ଼ ହେଇଗଲା କେତେ? ଏକ ଘଣ୍ଟାରେ ଯଦି ସିଏ 18 ଯାଉଛି, ତାମାନେ ତାର ସ୍ପିଡ଼ 18। ବାସ୍, ତାହେଲେ ଏଇ ଯେଉଁ ଡାଉନ୍ ଷ୍ଟ୍ରିମ୍ର ଯେଉଁ ସ୍ପିଡ଼ କଥା ସେ କହୁଥିଲା, ତାର ମୂଲ୍ୟ କେତେ ହେବ? 18 କିଲୋମିଟର ପାର୍ ଆୱାର, ବା ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ଟା 18 କିଲୋମିଟର ପାର୍ ଆୱାର ହେଲା। ତାହେଲେ ଏଇଠି ଆମେ ଲେଖିଦେବା, ସାର୍, ଆମେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପାଇଗଲୁ କେତେ? 18 ହେଲା। ତାପରେ କହୁଛି and return the same distance। ସେଇ ସମାନ ଯେତିକି ସିଏ ଏତିକି ଧରାଯାଉ ଯାଇଥିଲା, ହେଲା, ପୁଣି ସେତିକି ଡିଷ୍ଟାନ୍ସକୁ ସିଏ ରିଟର୍ନ କରିକି ଆସିବ। ହେଲା, କେମିତି ଆସିବ? Up stream. Sir, up stream କହିଲେ ଆପଣ କହିଛନ୍ତି ପୁରା ଆଖି ବନ୍ଦ କରିକି ଏକ୍ସ ମାଇନସ୍ ୱାଇ ଲେଖିଦେବେ। ବାସ୍, ଇଏ ଏକ୍ସ ମାଇନସ୍ ୱାଇ ଯେଉଁ ସ୍ପିଡ଼ଟା, ଇଏ କେତେ ହେବ? ଏଇଠି ଲେଖା ହେଇଛି ସାର୍, 4 ଘଣ୍ଟାରେ ସିଏ ଫେରିବ। ମାନେ ଏଇ ଯେଉଁ ଡିଷ୍ଟାନ୍ସ, ମାନେ କେଉଁ ଡିଷ୍ଟାନ୍ସରେ? ଏଇ ଯେଉଁ 36 କିଲୋମିଟର ସିଏ ଯେଉଁ ଯାଇଥିଲା, ସେଇ 36 କିଲୋମିଟରକୁ ଫେରିକି ଆସିବ। କେତେ ଘଣ୍ଟାରେ? ନା ସାର୍, 4 ଘଣ୍ଟାରେ। ତାହେଲେ ସାର୍, ସିଏ ଯଦି 4 ଘଣ୍ଟାରେ ଯାଉଛି 36 କିଲୋମିଟର ରାସ୍ତା, ତାହେଲେ ସ୍ପିଡ଼ ମାନେ ପୁରା ସାର୍ ଗୋଟେ ଘଣ୍ଟାରେ କେତେ ଯିବ? ତାହେଲେ ଗୋଟେ ଘଣ୍ଟାରେ କେତେ ଯିବ ରେ? 36 ବାଇ 4 କରିଦେଲେ ଇଏ ସାର୍ 4 ନୂଆ 36, 9 କିଲୋମିଟର ଯିବ। ତାହେଲେ ସାର୍, ଯଦି ସେ ଗୋଟେ ଘଣ୍ଟାରେ 9 ଯାଉଛି, ତାମାନେ ତା ସ୍ପିଡ଼ 9। ତେଣୁ ଇଏ ଯେଉଁ ଏକ୍ସ ମାଇନସ୍ ୱାନ୍ ଅପ୍ ଷ୍ଟ୍ରିମ୍ ଯେଉଁ ସ୍ପିଡ଼ଟା, ଇଏ ସାର୍ 9 ହେବ। ବାସ୍, ଏଇଠି ଆମେ ଲେଖିଦେବା x minus y is equal to କେତେ? 9। ବୁଝିଗଲା? ତାହେଲେ ପିଲାମାନେ, ଏତିକି ଜିନିଷ ଆମକୁ ଦେଇଛି। ଏବେ ପ୍ରଶ୍ନରେ ପଚାରିଛି, find the speed of the boat। ବୋଟ୍ର speed ପଚାରିଛି। ବୋଟ୍ର ସ୍ପିଡ଼କୁ କ'ଣ କୁହାଯାଏ ରେ? ଏକ୍ସ। ତାମାନେ ଏକ୍ସଟା କେତେ ହେବ ପଚାରିଛି। And the speed of the stream, stream ମାନେ ପାଣିର ସ୍ପିଡ଼, ସେଇଟାକୁ ୱାଇ କୁହାଯାଏ ସାର୍। ୱାଇର ତାମାନେ ସାର୍, ଏଇଠି ଦୁଇଟା ଜିନିଷ ଆମକୁ ପଚାରିଛି, ଏକ୍ସ ବି ବାହାର କର, ୱାଇ ବି ବାହାର କର। ହେଲା, ଦେଖ ଏଇଠି କେମିତି ବାହାର କରିବ ପିଲାମାନେ। ଏଇ ଦୁଇଟା ତୁମକୁ ଇକ୍ୱେସନ୍, ସମୀକରଣ ଭଳିଆ ଲାଗୁଛି ନା ନାହିଁ? ତୁମେ କହିବ, ହଁ ସାର୍, ଏଗୁଡ଼ା ପରା ସମୀକରଣ ଦୁଇଟା। ବାସ୍, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଚାପ୍ଟରରେ ଏମିତି ହିଁ ସମୀକରଣ ଆସିବ। ବୁଝିଗଲା ତ? X plus y equal to 18, x minus y equal to କେତେ? 9। ତ ଯେବେ ବି ପିଲାମାନେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆଉ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଦିଆ ହେଇଥିବ, ତୁମେ ଏଇଠୁ ଡାଇରେକ୍ଟ ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିପାରିବ। କେମିତି କାଢ଼ିବ? ଦେଖ, ଏଇଟା ଟ୍ରିକ୍ ମନେ ରଖିବ, ହେଲା? ସର୍ଟ ଟ୍ରିକ୍, ପରୀକ୍ଷାରେ ଶୀଘ୍ର କରିପାରିବ। ହେଲା, ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ ଯଦି ଦିଆ ହେଇଥିବ ପ୍ରଶ୍ନରେ, ଏକ୍ସର ମୂଲ୍ୟ ପାଇବା ପାଇଁ ହେଲେ ଦୁଇଟାକୁ ମିଶେଇବ, ବାଇ ଟୁ କରିଦେବ, ଆଉ କିଛି ନାହିଁ। ହେଲା, ତାହେଲେ ସାର୍ ଇଏ 18 9, ଇଏ ହେଲା ସାର୍ 27 ବାଇ 2। ବାସ୍, 27 ବାଇ 2 ହେଇଗଲା। ୟାକୁ ଦଶମିକ କଲେ ତୁମେ କରିପାରିବ। ଇଏ ସାର୍ ଦଶମିକ କଲେ 2 1 2, 2 3 6, 2 ପଞ୍ଚା 10, 13.5। ସେମିତି ୱାଇ କେମିତି କାଢ଼ିବ? ଦୁଇଟାକୁ ମାଇନସ୍ କରିଦେବ, ବାଇ ଟୁ କରିଦେବ। ଏକ୍ସର ଭ୍ୟାଲୁ କାଢ଼ିଲା ବେଳେ ଦୁଇଟାକୁ ପ୍ଲସ୍ କରିବ, ବାଇ ଟୁ କରିବ। ୱାଇର ଭ୍ୟାଲୁ କାଢ଼ିଲା ବେଳେ ଦୁଇଟାକୁ ମାଇନସ୍ କରିକି ବାଇ ଟୁ। ଏତିକି କାମ, ଆଉ କିଛି ନାହିଁ। ଇକ୍ୱେସନ୍ ସଲ୍ଭ ହେଇଯିବ। ହେଲା, ତାହେଲେ ଇଏ ଦୁଇଟାକୁ ମାଇନସ୍ କଲେ 18ରୁ 9 ଗଲେ ସାର୍ 9 ବାଇ 2। ସାର୍ 2 ଚଉ 8, ଦଶମିକ ପଡ଼ିଲା, 2 ପଞ୍ଚା 10। ତାହେଲେ ଗୋଟେ 13.5 ଆଉ ଗୋଟେ 4.5। ଏକ୍ସଟା ହେଲା କାହାର? ବୋଟ୍ର ସ୍ପିଡ଼ ପାଇଲେ 13.5, ୱାଇ ମାନେ ସାର୍ ପାଣିର ସ୍ପିଡ଼ ପାଇଲେ 4.5। ଦେଖିଲ ସାର୍, ଏଇ ପୁରା ଅପସନ୍ ନମ୍ବର ସିରେ ଦେଇଛି। ଏବେ ବୁଝିଗଲା? କ୍ଲିଅର ପୁରା? ପ୍ରତ୍ୟେକ କ୍ୱେଶ୍ଚନରେ ପିଲାମାନେ ନୂଆ ନୂଆ ଜିନିଷ ଶିଖିବା ପାଇଁ ପାଇବ। ବୁଝିଗଲା? ଖାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅ। ମୁଁ କହିଲି ପୁରା ତୁମକୁ ପୁରା ମଜା ଆସିଯିବ। ଲାଷ୍ଟରେ ମୋତେ କହିବ, ସାର୍, ଫାଇନାଲି ଆମର ବୋଟ୍ ଆଣ୍ଡ ଷ୍ଟ୍ରିମ୍ ପୁରା କ୍ଲିଅର ହେଇଗଲା। ନେକ୍ସଟ ଟାଇମ୍ ଆମକୁ ସାର୍ ଆଉ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ କେବେ ପ୍ରୋବ୍ଲେମ୍ ହେବ ନାହିଁ। ହେଲା, ଚାଲ ଆଗକୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ କହିଛି। ପିଲାମାନେ, ଏବେ ଆମେ କ୍ୱେଶ୍ଚନ୍ ନମ୍ବର 1କୁ ସଲ୍ଭ କରିବା। ଏଇଠି ଦେଖ କ'ଣ କହିଛି ପ୍ରଶ୍ନରେ। ପ୍ରଶ୍ନ କହିଛି, Rahul can row a boat 6 kilometre upstream। ପିଲାମାନେ, ଏଇ ପ୍ରଶ୍ନଟା କରିବା ପୂର୍ବରୁ ଟିକେ ଗୋଟେ ଜିନିଷ ମୁଁ କହିଥିଲି ତୁମକୁ, ସ୍ପିଡ଼ କେମିତି ବାହାର କରାଯାଏ ରେ? ତୁମେ କହିବ, ସାର୍, ଡିଷ୍ଟାନ୍ସ ବାଇ ଟାଇମ୍। ମୁଁ କହିବି ଏଇ ଫର୍ମୁଲାରୁ ସାର୍ ଟାଇମ୍ ବାହାର କଲେ ଇଏ ଟାଇମ୍ଟା ଏପଟେ ଗୁଣନ ହେଇଯିବ, ଏସ୍ ଆସିକି ଏପଟେ ହରଣ, ତାମାନେ ସାର୍ ଡିଷ୍ଟାନ୍ସ ବାଇ ସ୍ପିଡ଼। ବାସ୍, ଏଇ time equal to distance by speed ଯେଉଁ ଲେଖିଲି, ୟାକୁ ପିଲାମାନେ ଆମେ କ'ଣ କରିବା? ୟୁଜ୍ କରିବା। କେମିତି ୟୁଜ୍ କରିବା? ଦେଖ, ଏଇଠି ଲେଖା ହେଇଛି ଯେ ରାହୁଲ 6 କିଲୋମିଟର ଯିବ ଆପ୍ ଷ୍ଟ୍ରିମ୍ରେ। ତାମାନେ ସାର୍ 6 କିଲୋମିଟର ଡିଷ୍ଟାନ୍ସ ଯିବ। ଆପ୍ ଷ୍ଟ୍ରିମ୍ ମାନେ ସାର୍ ଆମେ ଜାଣିଛୁ ଏକ୍ସ ମାଇନସ୍ ୱାଇ କୁହାଯାଏ। ତେଣୁ ଆପ୍ ଷ୍ଟ୍ରିମ୍ର ସ୍ପିଡ଼ ହେଲା ଏକ୍ସ ମାଇନସ୍ କେତେ? ୱାଇ। ତାହେଲେ ଏଇଠି ଡିଷ୍ଟାନ୍ସ ଲେଖିଲି, ଏଇଠି ଲେଖିଲି କ'ଣ? ସ୍ପିଡ଼। ତାହେଲେ ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଲେ କ'ଣ ହୁଏ ରେ? ଟାଇମ୍। ତେଣୁ ଏଇଟା ହେଲା କ'ଣ? ଟାଇମ୍। ବୁଝିଗଲା?
ସେମିତି 18 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଯିବ, ତାମାନେ ଡିଷ୍ଟାନ୍ସ ସାର୍ 18, କେତେ ସ୍ପିଡ଼ରେ ଯିବ? ଡାଉନ୍ ଷ୍ଟ୍ରିମ୍ ମାନେ ସାର୍ ଏକ୍ସ ପ୍ଲସ୍ ୱାଇ ସ୍ପିଡ଼ରେ ଯିବ। ଏଇଟା ବି ସାର୍ ଡିଷ୍ଟାନ୍ସ ବାଇ ଟାଇମ୍, ତ ଏଇଟା ବି ସରି ଡିଷ୍ଟାନ୍ସ ବାଇ ସ୍ପିଡ଼। ତ ଏଇଟା ବି ସାର୍ ଟାଇମ୍ ବାହାରିଲା, ଏଇଟା ବି ଟାଇମ୍। ଆଉ ଟୋଟାଲ୍ ଟାଇମ୍ ସାର୍ ଆମକୁ କ୍ୱେଶ୍ଚନ୍ ପୁରା ଏଇଠି ଲେଖା ହେଇଛି, ଟୋଟାଲ୍ 3 ଘଣ୍ଟା ଲାଗିବ, ତେଣୁ ଇକ୍ୱାଲ୍ ଟୁ 3 ଲେଖିଦେବା। ବୁଝିଗଲା? ବାସ୍। ସେମିତି ପୁଣି ଦେଇଛି, he can row 9 kilometer upstream। ପୁଣି ସେ 9 କିଲୋମିଟର ଆପ୍ ଷ୍ଟ୍ରିମ୍ ଯିବ, ତାମାନେ ଡିଷ୍ଟାନ୍ସ ସାର୍ 9 କିଲୋମିଟର ଯିବ, କେତେ ସ୍ପିଡ଼ରେ? ଆପ୍ ଷ୍ଟ୍ରିମ୍ରେ। ତେଣୁ ଏକ୍ସ ମାଇନସ୍ ୱାଇ। ତାହେଲେ ଡିଷ୍ଟାନ୍ସ ବାଇ ସ୍ପିଡ଼ କ'ଣ ହେଇଯିବ? ଟାଇମ୍। ସେମିତି ପୁଣି 9 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଯିବ, ତାହେଲେ sir distance 9 kilometre, down stream speed ମାନେ ସାର୍ ଏକ୍ସ ପ୍ଲସ୍ ୱାଇ। ଇଏ ବି ସାର୍ ଡିଷ୍ଟାନ୍ସ ବାଇ ସ୍ପିଡ଼, ଆଉ ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଲେ ଟାଇମ୍। ତେଣୁ ଇଏ ବି ଟାଇମ୍, ଇଏ ବି ଟାଇମ୍। ଟୋଟାଲ୍ ଟାଇମ୍ ଏଇଠି ଲେଖା ହେଇଛି ଦେଖ, 3 ଘଣ୍ଟା। ତେଣୁ ଇକ୍ୱାଲ୍ ଟୁ ଲେଖିଦେବା କେତେ? 3। ଏବେ ବୁଝିଗଲା? ଏଇଠି ପିଲାମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବ ତୁମେ, 6 ବାଇ ଏକ୍ସ ମାଇନସ୍ ୱାଇ, ଏଠି 9 ବାଇ ଏକ୍ସ ମାଇନସ୍ ୱାଇ, ଏଇଟାକୁ ସମାନ କରିବା ପାଇଁ ଚେଷ୍ଟା କରିବା, ହେଲା? ନହେଲେ ୟାକୁ ବି ତୁମେ ସମାନ କରିଦେଇପାରିବ। ଏଠି 18 ବାଇ ଏକ୍ସ ପ୍ଲସ୍ ୱାଇ ଅଛି, ୟାକୁ ବି 18 ବାଇ ଏକ୍ସ ପ୍ଲସ୍ ୱାଇ କର, ଯେଉଁଟା ହେଲେ ଗୋଟେକୁ ସମାନ କରିବା ପାଇଁ ପଡ଼ିବ, ହେଲେ ଏଇଟା ସଲ୍ଭ ହେଇଯିବ, ହେଲା? ତାହେଲେ ଏତିକି ଜିନିଷ ଆମକୁ କ୍ୱେଶ୍ଚନରେ ଦିଆହେଇଛି, ଏ ଦୁଇଟା ଜିନିଷ, ହେଲା? ୟାକୁ କେମିତି ସଲ୍ଭ କରୁଛି ମୁଁ ଦେଖ। ଏଇଠି ମୁଁ ଯଦି ପିଲାମାନେ ଦୁଇ ଗୁଣନ କରିଦେବି, ଇଏ 18 ବାଇ ଏକ୍ସ ପ୍ଲସ୍ ୱାଇ ସାର୍, ଏଇଠି ବି 18 ବାଇ ଏକ୍ସ ପ୍ଲସ୍ ୱାଇ ସମାନ ହେଇଗଲା। ତ ଏଠି ଦୁଇ ଗୁଣନ କଲେ ମାନେ ପୁରା ଇକ୍ୱେସନରେ ଦୁଇ ଗୁଣନ, ଏଠି ବି ଦୁଇ ଗୁଣନ ହେଇଯିବ, ଏଠି ବି ଦୁଇ ଗୁଣନ ହେଇଯିବ। ତାହେଲେ ଇଏ ସାର୍ 9 ଦୁଣେ 18 by x minus y plus ଇଏ sir 18 by x plus y is equal to 3 ଦୁଣେ ଇଏ ସାର୍ 6 ହେଇଯିବ। ବୁଝିଗଲା? ବାସ୍, ଏଇଟାକୁ ଇକ୍ୱେସନ୍ 1 ଦେଇଦେଲ, ଏଇଟା ଇକ୍ୱେସନ୍ ହେଲା କେତେ? 2। ଏବେ ପିଲାମାନେ, ଏଇ ଇକ୍ୱେସନ୍ 2ରୁ ଯେତେବେଳେ 1 ଇକ୍ୱେସନ୍ଟାକୁ ମୁଁ ମାଇନସ୍ କରିଦେବି, କ'ଣ ହେଇଯିବ କହିଲ? ନା ସାର୍, ଇଏ 18 ବାଇ ଏକ୍ସ ମାଇନସ୍ ୱାଇରୁ ଇଏ 6 by x minus y minus ହେଇଯିବ, ହେଲା? ତାହେଲେ 18ରୁ 6 ଗଲେ କେତେ ରହିବ ରେ? ତୁମେ କହିବ ସାର୍ 12 ବାଇ ଏକ୍ସ ମାଇନସ୍ ୱାଇ ରହିଯିବ। ଆଉ ଏଇଠୁ ଏଇଟାକୁ ମାଇନସ୍ କଲେ ପିଲାମାନେ, ଇଏ ଆଉ ଇଏ କ'ଣ ସମାନ ସମାନ ଅଛି, କଟିଯିବ ମାଇନସ୍ ହେଲେ। ଇଏ ସାର୍ 6ରୁ ଇଏ 3 ମାଇନସ୍ ହେଇଗଲେ ଇକ୍ୱାଲ୍ ଟୁ ଏଠି 3 ବାହାରିବ। ତାହେଲେ ୟାକୁ ପିଲାମାନେ 3 ତଳେ କିଛି ନାହିଁ ମାନେ 1 ଅଛି, ବଜ୍ର ଗୁଣନ କଲେ ଏ ସାର୍ ଏକ୍ସ ମାଇନସ୍ ୱାଇ ଗୁଣନ 3 is equal to ଇଏ ସାର୍ 12 ଗୁଣନ 1 ହେଇଯିବ। ତାହେଲେ ସାର୍ ଏକ୍ସ ମାଇନସ୍ ୱାଇ ବାହାର କଲେ ସାର୍ 12 ଗୁଣନ 1, ଇଏ 3 ଗୁଣନ ଅଛି, ଏପଟେ ସାର୍ ହରଣ ହେଇଯିବ, ହେଲା? ତାହେଲେ ଇଏ x minus y is equal to 3 ଚଉ 12, ଇଏ ସାର୍ ଆମେ 4। ବାସ୍, ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ ପାଇଲୁ? 4। ୟାକୁ ନେଇକି କେଉଁଠି ପକେଇବା ନା ୟାକୁ ନେଇକି ଇକ୍ୱେସନ୍ 1ରେ ନେଇକି ପକେଇଦେବା। ଏଇ ଏକ୍ସ ମାଇନସ୍ ୱାଇ ଜାଗାରେ ଲେଖିଦେବା କେତେ? 4। ତାହେଲେ ଇଏ ସାର୍ ହେଇଯିବ ଆମର ଏବେ 6 ବାଇ କେତେ ହେଇଯିବ? 4 ପ୍ଲସ୍ ଇଏ sir 18 by x plus y is equal to କେତେ? 3। ତାହେଲେ ଇଏ ସାର୍ 2 ତିରି 6, 2 ଦୁଣେ 4, 3 ବାଇ 2, ଏଇଟା ପ୍ଲସ୍ ହେଇକି ଅଛି, ଡାହାଣକୁ ଗଲେ ମାଇନସ୍ ହେଇଯିବ। ତାହେଲେ ସାର୍ ଇଏ 18 by x plus y is equal to 3 minus ଇଏ ସାର୍ 3 ବାଇ 2 ହେଇଯିବ, ହେଲା? ତାହେଲେ ଏବେ ପୁଣି ଦେଖ, ଏଇଟା ହେଇଯିବ sir 18 by x plus y is equal to ଲସାଗୁ sir 2, 2 ତିରି 6ରୁ 3 ଗଲେ ଇଏ ସାର୍ 3, ହେଲା? ତାହେଲେ ପୁଣି ଏଠି ବଜ୍ର ଗୁଣନ କରିଦେବା, 3 ଗୁଣନ ଇଏ sir x plus y is equal to 18 ଗୁଣନ କେତେ? 2। ତାହେଲେ ସାର୍ ଏଇଠୁ ଏକ୍ସ ପ୍ଲସ୍ ୱାଇ ଯଦି ଆମେ ବାହାର କରିବା, ତାହେଲେ ସାର୍ ଇଏ 18 ଗୁଣନ 2 ଡିଭାଇଡ଼େଡ଼ ବାଇ 3 ଆସିକି ହରଣ ହେଇଯିବ, 3 6 18, 6 ଦୁଣେ 12। ତାହେଲେ ଏଇଠୁ ଆମେ ପିଲାମାନେ ପାଇଗଲେ x plus y is equal to 6 ଦୁଣେ କେତେ? 12। ଏବେ ଦୁଇଟା ଇକ୍ୱେସନ୍ ପାଇଲ। ଏବେ ଏଇ ଦୁଇଟା ଇକ୍ୱେସନ୍ ଥିଲେ କ'ଣ ହୁଏ କହିଥିଲି ରେ, ଶିଖେଇଥିଲି ମୁଁ ନା ଏକ୍ସ ମାଇନସ୍ ୱାଇ ଆଉ ଏକ୍ସ ପ୍ଲସ୍ ୱାଇ ଜଣାଥିଲେ କେମିତି ବାହାର କରାଯାଏ କହିଥିଲି ରେ। ଏକ୍ସ କେମିତି ବାହାର କରାଯାଏ ଆପଣ ପୁରା ସାର୍ ଶିଖେଇଥିଲେ। ଏକ୍ସ ବାହାର କରିବା ପାଇଁ ଦୁଇଟାକୁ ମିଶେଇକି ବାଇ 2 କରିବା, ତାହେଲେ 12 4 16, 16 ବାଇ 2 କରିଦେବା। ତାହେଲେ ଏକ୍ସ is equal to 16 by 2 କଲେ କେତେ ହେବ? 8। ତେଣୁ ଏକ୍ସର ମୂଲ୍ୟ 8 କିଲୋମିଟର ପାର୍ ଆୱାର ପାଇଲେ। ଆଚ୍ଛା, କ'ଣ ପଚାରିଛି? ପଚାରିଛି what is the speed of the boat? ବୋଟ୍ର speed. Sir ବୋଟ୍ର ସ୍ପିଡ଼କୁ ପୁରା ଏକ୍ସ ନିଆଯାଏ, ତାହେଲେ ସାର୍ ଏକ୍ସର ଭ୍ୟାଲୁ ପୁରା ଏଇ ଆମେ ପାଇଗଲେ 8। ବାସ୍, ଅପସନ୍ ନମ୍ବର କେତେ? ସି। ବୁଝିଗଲା ତ? ଏଇଟା ପିଲାମାନେ ଏଇ କ୍ୱେଶ୍ଚନଟା ବହୁତ ଟାଇମ୍ରେ ସେ ରିପିଟ୍ କରୁଛି, ବୁଝିପାରିଲ ତ? ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଏଇଟାକୁ ହିଁ ଗୋଟେ ହାର୍ଡ଼ ଲେଭେଲର କ୍ୱେଶ୍ଚନ୍ କୁହାଯିବ, ନହେଲେ ୟାଠୁ ଆଉ କିଛି ବି ହାର୍ଡ଼ ଜିନିଷ ନାହିଁ, ବୁଝିଗଲା ତ? ଏଇ ଟାଇପ୍ର ଆଗକୁ ଆଉ ଗୋଟେ କ୍ୱେଶ୍ଚନ୍ ବି ଅଛି, ଆଉ ଗୋଟେ କଲେ ପୁରା କ୍ଲିଅର୍ ହେଇଯିବ, ହେଲା? ଚାଲ ଆଗକୁ ଦେଖିବା ନେକ୍ସଟ କ'ଣ କ୍ୱେଶ୍ଚନ୍ କହିଛି। ଇଏ ଗୋଟେ ପ୍ରଶ୍ନ ପିଲାମାନେ, ବହୁତ ଭଲ ପ୍ରଶ୍ନ ଇଏ ଗୋଟେ ଆସିଥିଲା। ଦେଖ, କ୍ୱେଶ୍ଚନ୍ କହିଛି a boat travel 36 kilometer upstream। Sir ଗୋଟେ ବୋଟ୍ 36 କିଲୋମିଟର ଆପ୍ ଷ୍ଟ୍ରିମ୍ରେ ଯିବ, ତାମାନେ ସାର୍ 36 କିଲୋମିଟର ଆପ୍ ଷ୍ଟ୍ରିମ୍ରେ ଆଉ 36 କିଲୋମିଟର ଡାଉନ୍ ଷ୍ଟ୍ରିମ୍, ଟୋଟାଲ୍ ସମୟ ଲାଗିବ 9 ଘଣ୍ଟା। ପିଲାମାନେ, ଯେବେ ବି ଟୋଟାଲ୍ ଟାଇମ୍ ଦେବ ନା, ଟୋଟାଲ୍ ଟାଇମ୍ର କଥା ପ୍ରଶ୍ନରେ କହିଥିବ, ସେତେବେଳେ ତୁମେ ସେ ଟାଇମ୍ର ଫର୍ମୁଲା ପକାଇବ, ଡିଷ୍ଟାନ୍ସ ବାଇ କ'ଣ କରିବ? ସ୍ପିଡ଼ କରିବ। ଏଇ ଫର୍ମୁଲାର ୟୁଜ୍ କରିବ। ହେଲା? କେମିତି ଦେଖ, ସେ 36 କିଲୋମିଟର ଯିବ, ଏଇଠି 36 କିଲୋମିଟର ଯିବ, ଡିଷ୍ଟାନ୍ସ 36 ଲେଖିଦେଲ, ଡିଭାଇଡେଡ଼ ବାଇ କ'ଣ କରାଯାଏ? ସ୍ପିଡ଼। ସ୍ପିଡ଼ ସାର୍ ଆପ୍ ଷ୍ଟ୍ରିମ୍ରେ ଯିବ, ତେଣୁ ଏକ୍ସ ମାଇନସ୍ ୱାଇ ଲେଖିଦେବା। ହେଲା? ତାପରେ ଇଏ 36ରେ ପୁଣି 36 କିଲୋମିଟର ଯିବ, କେଉଁ ସ୍ପିଡ଼ରେ? ଡାଉନ୍ ଷ୍ଟ୍ରିମ୍ରେ। ଡାଉନ୍ ଷ୍ଟ୍ରିମ୍ରେ ମାନେ ସାର୍ ଏକ୍ସ ପ୍ଲସ୍ ୱାଇ। ଆଉ ଇଏ ବି ସାର୍ ଟାଇମ୍ ବାହାରିଗଲା, ଇଏ ବି ଡିଷ୍ଟାନ୍ସ ବାଇ ସ୍ପିଡ଼ ଟାଇମ୍ ହେଇଗଲା। ଟୋଟାଲ୍ ଟାଇମ୍ ମିଶାଇ ଦେଲେ ଇଏ ସାର୍ 9 ଘଣ୍ଟା ଦେଇଛି ଆମକୁ, ବାସ୍। ତାପରେ ସେ କହିଛି the stream of speed the sorry if the stream speed is, ଷ୍ଟ୍ରିମ୍ର speed ମାନେ ପିଲାମାନେ ସେଟା ପାଣିର ସ୍ପିଡ଼, ଆଉ ପାଣିର ସ୍ପିଡ଼କୁ କ'ଣ କୁହାଯାଏ ରେ? ୱାଇ। ବାସ୍, ୱାଇର ମୂଲ୍ୟ ଆମକୁ ଏଠି ଦେଇଛି 3 କିଲୋମିଟର ପାର୍ ଆୱାର। ତାହେଲେ ୱାଇ ଜାଗାରେ ଆମେ ଏଇଠି ଲେଖିଦେବା ସାର୍ 36 ବାଇ ଇଏ ହେଲା ସାର୍ ଏକ୍ସ ମାଇନସ୍ 3 ପ୍ଲସ୍ ଇଏ 36 by x plus 3 is equal to କେତେ ହେବ? 9। ବାସ୍, ଏଇଟା ଆମେ ସାର୍ ଇକ୍ୱେସନ୍ ପାଇଗଲେ। ଏବେ ପଚାରିଛି find the speed of boat. ବୋଟ୍ର speed ମାନେ ସାର୍ ଏକ୍ସଟା କେତେ ହେବ ବାହାର କର। ଏ କୋଶ୍ଚେନରେ ପିଲାମାନେ ତୁମକୁ କିଛି କରିବାର ନାହିଁ, ଇକ୍ୱେସନ୍କୁ ସମାଧାନ ବି କରିବା ଦରକାର ନାହିଁ, କେବଳ ଆମକୁ ଏକ୍ସର ଭ୍ୟାଲୁ ପଚାରିଛି। ତାମାନେ ଅପସନ୍ରେ ଏକ୍ସର ଭ୍ୟାଲୁ ଗୁଡ଼ା ଆମକୁ ଦିଆହେଇଛି ଚାରିଟା। ବାସ୍, ଏଇ ଅପସନ୍ ଗୁଡ଼ା ଏଇଠି ପକେଇକି ଦେଖିବ, ଏକ୍ସ ଜାଗାରେ ଅପସନ୍ ଗୁଡ଼ା ପକେଇକି ଦେଖିବ, କେଉଁ ଅପସନ୍ଟା ପକେଇଲେ 9 ବାହାରୁଛି ଦେଖିଦେବ। ଯେମିତି ଅପସନ୍ ଏ ଧରାଯାଉ ମୁଁ ପକେଇଲି 10, ଏକ୍ସ ଜାଗାରେ ଯଦି ମୁଁ 10 ପକେଇବି ତାହେଲେ 36 ବାଇ 10ରୁ 3 ଗଲେ ସାର୍ 7, ପ୍ଲସ୍ ଇଏ 36 ବାଇ 7 3 ଇଏ ସାର୍ 10 ହେଇଯିବ। ଏ କେବେ ବି ୟାକୁ କାଟିକି ମିଶାଇଲେ 9 ବାହାରିବ କି? ତୁମେ କହିବ ନା ସାର୍, ଏଇଟା କେବେ ବି 9 ହେବନି। କିନ୍ତୁ ଅପସନ୍ ବିରେ ଦେଖ 9 ଦେଇଛି, ମୁଁ ଯଦି 9 ପକେଇବି ଇଏ ସାର୍ 36 ବାଇ 9ରୁ 3 ଗଲେ ସାର୍ 6 ଯୁକ୍ତ 36 ବାଇ ଇଏ ସାର୍ 9 ଆଉ 3 ଇଏ ସାର୍ 12। ତାହେଲେ ଇଏ ସାର୍ ହେଇଗଲା 6 6 36, ଇଏ 6 ମିଳିବ, ଇଏ ସାର୍ 12 ତିରି 36, ଇଏ 3, 6 ଆଉ 3 ମିଶିଲେ କେତେ ହେବ? 9। ଡାହାଣ ପଟେ ଅଛି କି ନାହିଁ 9? ତାମାନେ ସାର୍ ଅପସନ୍ ବିଟା ପକେଇଲେ ଆମର ଇକ୍ୱେସନ୍ ସାଟିସ୍ଫାଇ ହେଉଛି, ତେଣୁ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିଗଲା? କେତେ ଇଜିଲି ସଲ୍ଭ ହେଇଗଲା କି ନାହିଁ? ଏଇଟାକୁ ସମାଧାନ କଲେ ବି ଇକ୍ୱେସନ୍ ହେବ ପିଲାମାନେ, ବଡ଼ ହେବ, ତୁମକୁ କନଫ୍ୟୁଜ୍ ଲାଗିବ। ବୁଝିଗଲା? ସବୁବେଳେ ମୁଁ ଚେଷ୍ଟା କରେ କେମିତି ପିଲାଙ୍କର ମାଇଣ୍ଡରେ ଛୋଟ ଛୋଟ ଜିନିଷ ପୁରା ସେଟ୍ ହେଇଯାଉ। ଯେତେ ଲମ୍ବା କଲେ ତୁମ ମାଇଣ୍ଡରେ ସେତେ କନଫ୍ୟୁଜନ୍ ଆସିଯିବ। ବୁଝିଗଲା ତ? ବୁଝିଗଲା କେମିତି କରିବ ସଲ୍ଭ? ଚାଲ ଆଗକୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ କହିଛି। ନେକ୍ସଟ ପ୍ରଶ୍ନ ଇଏ ପିଲାମାନେ ତୁମକୁ ଓଡ଼ିଆରେ, ଏଇଟା ଟିକେ ଓଡ଼ିଆରେ ଦେଇଛି। ହଉ ସାର୍, ଟିକେ ଓଡ଼ିଆ ବି ଆମେ ଶିଖିବା। ହେଲା, ଦେଖ କ'ଣ କହିଛି ପ୍ରଶ୍ନରେ। ସାର୍ ପ୍ରଶ୍ନ କହିଛି ଏ ସରି ଏ କହୁଛି ଗୋଟିଏ ଡଙ୍ଗା ସ୍ରୋତର ପ୍ରତିକୂଳରେ, ଗୋଟିଏ ଡଙ୍ଗା ସ୍ରୋତର ପ୍ରତିକୂଳରେ, ପ୍ରତିକୂଳ ମାନେ କ'ଣ ରେ? ପ୍ରତିକୂଳର ଅର୍ଥ ହେଉଛି ଓଲଟା ଆଡ଼େ। ଓଲଟା ମାନେ ସାର୍ ସେଇଟା ପୁରା ଆପ୍ ଷ୍ଟ୍ରିମ୍ ବୋଲି ଆପଣ କହିଛନ୍ତି। ବାସ୍, ଏଇ ଆପ୍ ଷ୍ଟ୍ରିମ୍ର ସ୍ପିଡ଼ଟା ଆମକୁ ଦେଇଛି କେତେ ନା sir 10 kilometre per hour. Sir up stream ମାନେ ଏକ୍ସ ମାଇନସ୍ ୱାଇ ଲେଖି ଦେଉନାହାନ୍ତି? ଏକ୍ସ ମାଇନସ୍ ୱାଇର ମୂଲ୍ୟ ସାର୍ 10 କିଲୋମିଟର ପାର୍ ଆୱାର ଦେଇଛି। ହେଲା, ଏଇଟା ବକ୍ସ କରିଦେବା। ସେମିତି କହିଛି ସ୍ରୋତର ଅନୁକୂଳ, ଅନୁକୂଳ ମାନେ ପିଲାମାନେ ଡାଉନ୍ ଷ୍ଟ୍ରିମ୍। ହେଲା, ଡାଉନ୍ ଷ୍ଟ୍ରିମ୍ର ଯେଉଁ ସ୍ପିଡ଼ ହେବ ସିଏ କେତେ ହେବ କହିଛି ନା ସାର୍ ଏଇଠି ପୁରା ଲେଖା ହେଇଛି 20 କିଲୋମିଟର ପାର୍ ଆୱାର। ତାହେଲେ ସାର୍ ଏଇଟାକୁ x plus y equal to ଆମେ ଲେଖିଦେବା କେତେ? 20। ସାର୍ ଏଇ ପୁରା ଆପଣ ଦୁଇଟା ଇକ୍ୱେସନ୍ ପାଇଗଲେ, ଏକ୍ସ ମାଇନସ୍ ୱାଇ ଆଉ ଏକ୍ସ ପ୍ଲସ୍ ୱାଇ। ସାର୍ ଏଇ ଦୁଇଟା ଜଣାଥିଲେ ଆମେ ପୁରା ଜାଣିଛୁ ଏକ୍ସର ମୂଲ୍ୟ କେମିତି କାଢ଼ାଯାଏ ନା ସାର୍ ଦୁଇଟାକୁ ପ୍ଲସ୍ କରିକି କ'ଣ କରାଯାଏ? ଦୁଇଟାକୁ ପ୍ଲସ୍ କରିବ ବାଇ 2 କରିବ। ତାହେଲେ ଇଏ ସାର୍ 10 ଯୁକ୍ତ 20 ବାଇ 2, ତାମାନେ ସାର୍ ଇଏ 30 ବାଇ 2 କଲେ ଇଏ ସାର୍ 15। ତାହେଲେ ଏକ୍ସଟା କାହାକୁ ନିଆଯାଏ ରେ? ଏକ୍ସଟା ସାର୍ ପୁରା ବୋଟ୍ର ସ୍ପିଡ଼କୁ ଏକ୍ସ ନିଆଯାଏ। ଆଚ୍ଛା, କ'ଣ ପଚାରିଛି ଦେଖିବା। ଯଦି ସ୍ରୋତର ବେଗ 5, ଆଚ୍ଛା ସ୍ରୋତର ବେଗ ମାନେ ୱାଇଟା ସିଏ କହୁଛି 5 ହେବ। ଆଚ୍ଛା ହଉ, ତାହେଲେ ସ୍ଥିର ଜଳରେ ଡଙ୍ଗାର ବେଗ, ଡଙ୍ଗା ମାନେ ସାର୍ ଏକ୍ସର ଭ୍ୟାଲୁ ପଚାରିଛି। ତାହେଲେ ସାର୍ ଏକ୍ସର ଭ୍ୟାଲୁ ପୁରା ଏଇଟା ଆମେ ପାଇଲୁ 15, ଅପସନ୍ ନମ୍ବର ବିରେ ଅଛି। ନହେଲେ ଏଇ ଇକ୍ୱେସନ୍ରେ ୱାଇର ମୂଲ୍ୟ ନେଇକି ପକାଇଦେଲେ ବି ତୁମେ ସେଇ 15 ହିଁ ପାଇଯିବ। ଏବେ ବୁଝିଗଲା ଆନ୍ସର୍? କେତେ ଇଜି ପ୍ରଶ୍ନଟା କହିଲ। ହେଲା, ଚାଲ ଆଗକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି ଦେଖିବା। ଇଏ ଗୋଟେ ପିଲାମାନେ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ। ଏଇଟାକୁ କେତେ ଇଜିଲି ଦେଖାଯାଉଛି ବହୁତ ବଡ଼, କେତେ ସହଜରେ ଦେଖ ହେଇଯିବ ଯେ a boat speed in still water। ବୋଟ୍ର speed ମାନେ ସାର୍ ଆଖି ବନ୍ଦ କରି ଆମେ ଏକ୍ସ ଲେଖିଦେବା। ଏକ୍ସ କେତେ ହେବ କହିଛି ନା ସାର୍ ଏଇଠି ପୁରା ଲେଖା ହେଇଛି 12 କିଲୋମିଟର ପାର୍ ଆୱାର ହେବ। It travel to a point up stream. ସେ କହୁଛି ସାର୍ ଗୋଟେ ଜାଗା, ସିଏ ଆପ୍ ଷ୍ଟ୍ରିମ୍ରେ ଗୋଟେ ଜାଗାକୁ ଯିବ। ଆପ୍ ଷ୍ଟ୍ରିମ୍ ସ୍ପିଡ଼ ମାନେ ଏକ୍ସ ମାଇନସ୍ ୱାଇ ସ୍ପିଡ଼ରେ ଗୋଟେ ଜାଗାକୁ ଯିବ। ହେଲା, ରିଟର୍ନ ଟୁ the start, ପୁଣି ସିଏ କ'ଣ କରିବ? ରିଟର୍ନ କରିବ। ହେଲା, ଆଚ୍ଛା ଗୋଟେ ଜାଗାକୁ ଯାଉଛି, ପୁଣି କ'ଣ କରିବ? ରିଟର୍ନ କରିବ। ହେଲା, ଠିକ୍ ଅଛି, ଆଗକୁ କ'ଣ କହୁଛି ଦେଖିବା। The upstream journey take 3। ଆଚ୍ଛା, ଆପ୍ ଷ୍ଟ୍ରିମ୍ ଯିବା ପାଇଁ ତାକୁ 3 ଘଣ୍ଟା ମୋର୍, ମାନେ ବେଶୀ ସମୟ ଲାଗିବ, than the down stream journey। ମାନେ ସାର୍, ଡାଉନ୍ ଷ୍ଟ୍ରିମ୍ରେ ଯିବା ପାଇଁ ତାକୁ ଯେତିକି ସମୟ ଲାଗେ, ଧରାଯାଉ ଟି ସମୟ ଲାଗୁଛି, ତାହେଲେ ଆପ୍ ଷ୍ଟ୍ରିମ୍ରେ ଯିବା ପାଇଁ ତାକୁ କେତେ ସମୟ ନା ସାର୍, 3 ଅଧିକା ଲାଗିବ ପରା, ମାନେ ଟି ପ୍ଲସ୍ କେତେ ହେଇଯିବ? 3। ବୁଝିଗଲା? ଏବେ ତାପରେ କହିଛି, if the speed of the stream, ଷ୍ଟ୍ରିମ୍ର speed ମାନେ ସାର୍ ପୁରା ୱାଇଟା ଦେଇଛି। ୱାଇଟା କେତେ ହେବ କହିଛି ନା ସାର୍, 4 କିଲୋମିଟର ପାର୍ ଆୱାର। ବାସ୍, ଏଠି ସାର୍ ଏକ୍ସ ବି ଦେଇଛି, ୱାଇ ବି ଦେଇଛି। ତାହେଲେ ସାର୍, ଆମେ ଡାଉନ୍ ଷ୍ଟ୍ରିମ୍ଟା ବାହାର କଲେ ଏକ୍ସ ପ୍ଲସ୍ ୱାଇ, 12 4, ଇଏ ସାର୍ କେତେ ହେଇଯିବ? 16। ଆମେ ଆପ୍ ଷ୍ଟ୍ରିମ୍ ବାହାର କଲେ ଏକ୍ସ ମାଇନସ୍ ୱାଇ, 12ରୁ 4 ଗଲେ ଇଏ ସାର୍ 8 ହେଇଯିବ। ହେଲା, ଦୁଇଟା ସ୍ପିଡ଼ ପାଇଗଲ। ସାର୍, ଏଇଠି ଡିଷ୍ଟାନ୍ସଟା କିନ୍ତୁ ଆମକୁ ଜଣା ହିଁ ନାହିଁ କେତେ ହେଲା। ଦେଖ, ସେଇ ଡିଷ୍ଟାନ୍ସଟା ହିଁ ପ୍ରଶ୍ନରେ ଆମକୁ ପଚାରି ଦେଇଛି। ବୁଝିଗଲା? ଦେଖ କେମିତି ବାହାର କରିବା। ସାର୍, ଆମକୁ ଡିଷ୍ଟାନ୍ସ ଆଉ ସ୍ପିଡ଼ ଭିତରେ ସମ୍ପର୍କ କ'ଣ ଆମକୁ ଜଣାଅଛି। କ'ଣ ଦେଖ, ମୁଁ ଧରାଯାଉ କହିଲି ପିଲାମାନେ, ଧରାଯାଉ ସିଏ ଡି ଡିଷ୍ଟାନ୍ସକୁ ଯାଉଛି। କେତେ ଡିଷ୍ଟାନ୍ସକୁ ଯାଉଛି ନା ଡି ଡିଷ୍ଟାନ୍ସକୁ ଯାଉଛି। ହେଲା, ଡି ଡିଷ୍ଟାନ୍ସକୁ କେଉଁ ସ୍ପିଡ଼ରେ ନା ଧରାଯାଉ ସିଏ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ତାମାନେ ଡିଭାଇଡ଼େଡ଼ ବାଇ କେତେ ଲେଖିବା? 16। ତାହେଲେ ଡିଷ୍ଟାନ୍ସ ବାଇ ସ୍ପିଡ଼ କଲେ କ'ଣ ହୁଏ? ତୁମେ କହିବ ସାର୍, ଟାଇମ୍ ହୁଏ। ତାହେଲେ ଡାଉନ୍ ଷ୍ଟ୍ରିମ୍ରେ ତାକୁ କେତେ ସମୟ ଲାଗିବ? ସାର୍, ଏଇ ପୁରା ଲେଖିଛନ୍ତି ଟି ସମୟ ଲାଗିବ। ବାସ୍, ଇକ୍ୱାଲ୍ ଟୁ କେତେ ହେବ ତାହେଲେ? ଟି ହେବ। ବୁଝିଗଲା? ସେମିତି ପିଲାମାନେ, ସେଇ ଡିଷ୍ଟାନ୍ସକୁ ହିଁ ସିଏ ପୁଣି କ'ଣ କରିବ? ଆପ୍ ଷ୍ଟ୍ରିମ୍ରେ ଯିବ। ଆପ୍ ଷ୍ଟ୍ରିମ୍ ସ୍ପିଡ଼ ମାନେ ସାର୍ ଏକ୍ସ ମାଇନସ୍ ୱାଇ କେତେ ନା 8, 8 ସ୍ପିଡ଼ରେ ଯିବ। ତାହେଲେ ଇଏ ସାର୍ ଡିଷ୍ଟାନ୍ସ ବାଇ ଇଏ ହେଲା ସ୍ପିଡ଼ କଲେ କ'ଣ ବାହାରିବ? ଟାଇମ୍। ଆଉ ଇଏ ସାର୍ ଆପ୍ ଷ୍ଟ୍ରିମ୍ ଟାଇମ୍ଟା ପୁରା ଟି ପ୍ଲସ୍ 3 ହେବ। ତେଣୁ ଏଇଠି ଲେଖିଦେବା ଆମେ ଟି ପ୍ଲସ୍ କେତେ? 3। ବୁଝିଗଲା? ବାସ୍, ଏବେ ପିଲାମାନେ ଦେଖ କେମିତି ଆମେ ୟାକୁ କ'ଣ କରିବା, ବାହାର କରିବା। ହେଲା, ଦେଖ ଏଇଠି ପିଲାମାନେ, ପ୍ରଥମେ ଆମେ ଗୋଟେ କାମ କରିବା। ଏଇଠି ଆମକୁ ପଚାରିଛି ଡିଷ୍ଟାନ୍ସ। ଡିଷ୍ଟାନ୍ସ ଯଦି ପିଲାମାନେ ପଚାରିଛି, ତାମାନେ ଅପସନ୍ରେ ଡିଷ୍ଟାନ୍ସ ଗୁଡ଼ା ଦେଇଛି। ବାସ୍, ଏଇ ଡିଷ୍ଟାନ୍ସ ଜାଗାରେ ଆମେ ଭ୍ୟାଲୁ ପୁଟ୍ କଲେ ପାଇବା। କେମିତି ପାଇବା ଦେଖ, ମୁଁ ଡାଇରେକ୍ଟ ଆନ୍ସର୍ଟା ପକେଇକି ଦେଖେଇ ଦେଉଛି। ତୁମେ ପରୀକ୍ଷାରେ ଯେହେତୁ ଜାଣିନଥିବ, ଗୋଟେ ଗୋଟେ ଚେକ୍ କରିବା ପାଇଁ ପଡ଼ିବ। ହେଲା, ତ ମୁଁ ଏବେ ଶୀଘ୍ର କହିବା ପାଇଁ ଡାଇରେକ୍ଟ କହିଦେଉଛି। ହେଲା, ଦେଖ ପିଲାମାନେ, ମୁଁ ଯଦି ଡିଷ୍ଟାନ୍ସ ଜାଗାରେ 48 ପକେଇବି, ଏଇଠି 48, 48 ବାଇ କେତେ ହେଇଯିବ? 16। ତାହେଲେ ସାର୍, 48 ବାଇ 16 କଲେ ଏଇ ପୁରା ଟାଇମ୍ଟା ବାହାରିଯିବ। ତାହେଲେ 16 ତିରି 48, ତାମାନେ ସାର୍ ଏଇଠି ଟାଇମ୍ଟା ଆମେ 3 ପାଇଲେ। ଆଚ୍ଛା, ଏଇଠି 48 ପକେଇକି ଦେଖିବା, 48 ବାଇ କେତେ ହେବ? 8। ତାହେଲେ ସାର୍ ଇଏ 8 6 48, ତାମାନେ ସାର୍ ଏଇଠି ଟାଇମ୍ଟା ଆମେ କେତେ ପାଇଲୁ? 6। ତାହେଲେ ଦେଖିଲ, ଏଇଠି ଟାଇମ୍ଟା 3 ଅଛି ଆଉ ଏଇଠି ଟାଇମ୍ଟା 6 ଅଛି। ତାମାନେ ୟା ପାଖରୁ ଏଇଟା କେତେ ବେଶୀ ଅଛି? 3 ଅଧିକା ଅଛି ନା ନାହିଁ? ସାର୍, ଏଇ ପୁରା ଆମେ ବି ପୁରା ସେଇଆ କହିଥିଲେ, ଏଇଠି ଯଦି ଟାଇମ୍ ଟି ହେବ, ଏଠି 3 ଅଧିକା ହେବ। ତାହେଲେ ସାର୍, ଏଇଠି ତ ଅପସନ୍ ଅନୁସାରେ ଦେଖିଲେ ଏଇଠି 3 ଅଧିକା ହେଉଛି। ବାସ୍, ତାହେଲେ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିଗଲା? ବାକି ଅପସନ୍ ଗୁଡ଼ା ପକେଇଲେ ପିଲାମାନେ 3 ଅଧିକା ହେବ ନାହିଁ। ବୁଝିପାରିଲ ନା ମୋ କଥା? ତେଣୁ ଏଇଭଳିଆ ପ୍ରଶ୍ନକୁ ପିଲାମାନେ ଅପସନ୍ ଆଡ଼ୁ କରିଦେଲେ ନା ବହୁତ, ହଁ, ଅଲଗା ଆଡ଼ୁ ବି କରିହେବ ପିଲାମାନେ, ବଟ୍ ଲମ୍ବା ହେବ। ତୁମକୁ ଏକ୍ଜାମ୍ରେ ଟାଇମ୍ ବଞ୍ଚେଇବାର ଅଛି, ବୁଝିପାରୁଛ? ସେଥିପାଇଁ ଏଇ ଟ୍ରିକ୍ରେ ତୁମେ କରିଦେଲେ କ୍ୱେଶ୍ଚନ୍ଟା ବହୁତ ଶୀଘ୍ର ସଲ୍ଭ ହେଇଯିବ। ବୁଝିଗଲା? ତେଣୁ ଏଇଗୁଡ଼ା ଟିକେ ଟିକେ ଜିନିଷ ତୁମେ ଯଦି ପ୍ରାକ୍ଟିସ୍ କରିଥିବ, ଜାଣିଥିବ ନା, ଏକ୍ଜାମ୍ରେ ବହୁତ ଭଲ କରିପାରିବ। ହେଲା, ଚାଲ ଆଗକୁ ଦେଖିବା। ନେକ୍ସଟ ପ୍ରଶ୍ନ ଆମକୁ କ'ଣ ଦେଇଛି? ନେକ୍ସଟ ପ୍ରଶ୍ନ ସାର୍ ଇଏ ଗୋଟେ ଦେଇଛି। କ'ଣ କହିଛି ଦେଖିବା। A man can row 45 kilometer upstream in 5। Upstream ମାନେ ସାର୍ ଆପଣ ଆଖି ବନ୍ଦ କରିକି ଏକ୍ସ ମାଇନସ୍ ୱାଇ ଲେଖନ୍ତୁ। ଇଏ ଏକ୍ସ ମାଇନସ୍ ୱାଇ ଯେଉଁ ସ୍ପିଡ଼ଟା କେତେ ହେବ? ସେ 45 କିଲୋମିଟରକୁ 5 ଘଣ୍ଟାରେ ଯାଉଛି। ତାମାନେ ଏଇଠି ଲେଖିଦେବା 5 ଘଣ୍ଟାରେ ଯାଉଛି 45। ସାର୍, ଆପଣ ପରା କହିଛନ୍ତି ସ୍ପିଡ଼ ମାନେ ଗୋଟେ ଘଣ୍ଟାରେ, ତାହେଲେ ସିଏ ଗୋଟେ ଘଣ୍ଟାରେ କେତେ ଯିବ ନା ସାର୍, 45 ହରଣ 5 କରିଦେଲେ 5 ନୂଆ 45, ଇଏ ସାର୍ 9। ତାମାନେ ସାର୍ ଇଏ ଯେଉଁ ଆପ୍ ଷ୍ଟ୍ରିମ୍ରେ ଯେଉଁ ଯାଉଛି, ଏଇ ସ୍ପିଡ଼ଟା ସାର୍ କେତେ ହେବ ନା 9 କିଲୋମିଟର ପାର୍ ଆୱାର। ହେଲା, ପୁଣି କହିଛି the same distance, ସେଇ ଡିଷ୍ଟାନ୍ସ ମାନେ ସେଇ 45 କିଲୋମିଟରକୁ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ରେ ଗଲେ 3 ଘଣ୍ଟା ଲାଗେ। ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ମାନେ ସାର୍ ଆପଣ ଏକ୍ସ ପ୍ଲସ୍ ୱାଇ ଲେଖିଦିଅନ୍ତୁ। ଏଇଟା କେତେ ହେବ ନା 3 ଘଣ୍ଟାରେ ସିଏ ଯିବ କହୁଛି କେତେ ନା ସାର୍ 45 କିଲୋମିଟର ଯିବ। ତାହେଲେ ଗୋଟେ ଘଣ୍ଟାରେ କେତେ ଯିବ ରେ? ଗୋଟେ ଘଣ୍ଟାରେ ସାର୍ 45 ବାଇ 3, ଇଏ ସାର୍ 15। ବାସ୍, ଗୋଟେ ଘଣ୍ଟା କାହିଁକି କାଢ଼ିଲେ ରେ ସାର୍? ଆପଣ ପୁରା କହିବେ ଗୋଟେ ଘଣ୍ଟା ମାନେ ହିଁ ତ ସ୍ପିଡ଼ ନା। ତାହେଲେ ଏଇଠି ସାର୍ ପାଇଗଲେ 15। ତେଣୁ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ ହେଇଯିବ ଇଏ ସାର୍ 15 କିଲୋମିଟର ପାର୍ ଆୱାର। ବାସ୍, ଦୁଇଟା ଇକ୍ୱେସନ୍ ପାଇଲ କି ନାହିଁ? ତୁମେ କହିବ ହଁ ସାର୍, ଦୁଇଟା ଇକ୍ୱେସନ୍ ଥିଲେ ସାର୍ ଆମକୁ ଜଣାଅଛି ଏକ୍ସ କେମିତି କାଢ଼ାଯାଏ, ୱାଇ କେମିତି କାଢ଼ାଯାଏ, ଆମକୁ ଜଣାଅଛି। ଆଚ୍ଛା, କ'ଣ ପଚାରିଛି? What is the ratio of speed of main? ମେନ୍ର speed ମାନେ ଏକ୍ସର କଥା କହୁଛି, ଆଉ ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ମାନେ ପାଣିର ସ୍ପିଡ୍ ମାନେ ୱାଇ। ଏ ଦୁଇଟାର ରେସିଓ କେତେ ହେବ, ମାନେ ଏକ୍ସ ଅନୁପାତ ୱାଇ କେତେ ହେବ? ହଉ, ଆଗେ ଆମେ ଏକ୍ସ କାଢ଼ିଦେବା। ଏକ୍ସ କେମିତି କାଢ଼ାଯାଏ ରେ? ଏକ୍ସ କାଢ଼ିବା ସାର୍, ଦୁଇଟାକୁ ମିଶାଇ ଦେଇକି ବାଇ ଟୁ କଲେ ଏକ୍ସ ବାହାରିଯିବ। ତାହେଲେ ଇଏ 15 ଆଉ 9 କେତେ ହେବ ରେ? ଇଏ ସାର୍ 9, 10, 11, 12, 13, 14, 24। ଇଏ ସାର୍ 24 ବାଇ ଟୁ କରିଦେଲେ ଇଏ ସାର୍ 12 ହେଇଯିବ। ହେଲା। ୱାଇ କେମିତି କାଢ଼ାଯାଏ ସାର୍? ଦୁଇଟାକୁ ମାଇନସ୍ କରିକି ବାଇ ଟୁ କରାଯାଏ। 15ରୁ 9 ଗଲେ କେତେ ହେବ ରେ? 15ରୁ 9 ଗଲେ ସାର୍ 6 ହେବ, ବାଇ ଟୁ ଇଏ ସାର୍ 3। ବାସ୍, ତାହେଲେ ଏକ୍ସ ଜାଗାରେ 12 ଲେଖ, ୱାଇ ଜାଗାରେ 3 ଲେଖ। ଏ ସାର୍ କାଟିଦେଲେ 3 ଚଉ 12, ଏ ସାର୍ 3 1 3, 4:1। ଦେଖିଲ ସାର୍, ଏଇ ପୁରା ଅପସନ୍ ନମ୍ବର ସିରେ ଦେଇଛି। ବୁଝିଗଲା? କିଛି ନାହିଁ ପିଲାମାନେ, ବହୁତ ସହଜ ପ୍ରଶ୍ନ। କେବଳ ପ୍ରଶ୍ନକୁ ପଢ଼ିକି ତୁମେ ମାନେ ଲେଖିକି ଖାଲି ବୁଝିଗଲେ ହେଇଗଲା, ଆଉ କିଛି ଜିନିଷ ନୁହଁ। ପିଲାମାନେ କ୍ୱେଶ୍ଚନ୍ ପଢ଼ିକି କ୍ୱେଶ୍ଚନ୍ର ଭାଷା ବୁଝିପାରନ୍ତିନି। ବୁଝିଗଲା? ଏବେ କ୍ଲିଅର୍ ବୁଝି ହେଉଛି? ଚାଲ ଆଗକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି ଦେଖିବା। ଇଏ ଗୋଟେ ପିଲାମାନେ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ। ଇଏ ପ୍ରଶ୍ନ ମଧ୍ୟ ଆମେ କେତେ ସହଜରେ କରିଦେଇପାରିବା। ଦେଖ, ଇଏ ପ୍ରଶ୍ନ କ'ଣ କହିଛି ଦେଖ। ଏଇଟା ସେଇ ଯେଉଁ କ୍ୱେଶ୍ଚନ୍ ମୁଁ ଟିକେ ଆଗରୁ ଯେଉଁ କହୁଥିଲି, ସେଇ କନସେପ୍ଟରେ ଏଇଟା ହେବ। ଯେଉଁଟା ଟିକେ ଲମ୍ବା କ୍ୱେଶ୍ଚନ୍, ହାର୍ଡ଼ କ୍ୱେଶ୍ଚନ୍ କହୁନଥିଲି, ବାସ୍ ସେଇଟା। ଆଉ ଥରେ ଏଇଟା କରିଦେଲେ ଏବେ ପ୍ରାକ୍ଟିସ୍ ହେଇଯିବ। ହେଲା, ଦେଖ କ'ଣ କହିଛି। Rakesh row a boat 32 kilometre upstream. Sir, ସେ 32 କିଲୋମିଟର ଯିବ, ଆପ୍ ଷ୍ଟ୍ରିମ୍ରେ ଯିବ। ତେଣୁ ଆମେ କ'ଣ କରିବା? ଏଇଠି ଦେଖ, ତାପରେ 36 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଯିବ। ଟୋଟାଲ୍ ଟାଇମ୍ ଦେଇଛି 7 ଘଣ୍ଟା। ପିଲାମାନେ, ଟୋଟାଲ୍ ଟାଇମ୍ ଦେଲେ କ'ଣ କରିବ? କେଉଁ ଫର୍ମୁଲାଟା ପକାଇବ ରେ? ସାର୍, ଟୋଟାଲ୍ ଟାଇମ୍ ଥିଲେ ଟାଇମ୍ ବାହାର କରିବା ଡିଷ୍ଟାନ୍ସ ବାଇ ସ୍ପିଡ଼ ଫର୍ମୁଲା। ଆପ୍ ଷ୍ଟ୍ରିମ୍ରେ କେତେ ସମୟ ଲାଗୁଛି, ଡାଉନ୍ ଷ୍ଟ୍ରିମ୍ରେ କେତେ ହେଲା। ତ ଆପ୍ ଷ୍ଟ୍ରିମ୍ରେ ସମୟ ବାହାର କରିବା, ସମୟର formula distance by speed. Sir, 32 kilometre ଯିବ, ଆପ୍ ଷ୍ଟ୍ରିମ୍ ମାନେ sir x minus y speed, distance by speed ହେଇଗଲା କି ନାହିଁ? ଏଇଟା ଟାଇମ୍ ବାହାରିଗଲା ଆପ୍ ଷ୍ଟ୍ରିମ୍ରେ ଯିବାର। ସେମିତି ଡାଉନ୍ ଷ୍ଟ୍ରିମ୍ରେ ଆମେ ବାହାର କରିବା ଟାଇମ୍। ସାର୍, ଡାଉନ୍ ଷ୍ଟ୍ରିମ୍ରେ ସିଏ ସେଇ 36 କିଲୋମିଟର ଯିବ। କେତେ ଡାଉନ୍ ଷ୍ଟ୍ରିମ୍ ମାନେ ସାର୍ ଏକ୍ସ ପ୍ଲସ୍ ୱାଇ ସ୍ପିଡ଼ରେ ଯିବ। ଡିଷ୍ଟାନ୍ସ ବାଇ ସ୍ପିଡ଼, ଇଏ ଟାଇମ୍ ବାହାରିଗଲା କି ନାହିଁ? ଆଉ ଦୁଇଟା ଟାଇମ୍ ମିଶାଇଲେ ଟୋଟାଲ୍ ସାର୍ ଏଇଠି ଦେଇଛି 7 ଘଣ୍ଟା ହେବ। ଏବେ ବୁଝିଗଲା? ସେମିତି ଆଗକୁ କହୁଛି ହିରୋ 40 କିଲୋମିଟର, ପୁଣି ସିଏ କହୁଛି 40 କିଲୋମିଟର ଆପ୍ ଷ୍ଟ୍ରିମ୍ରେ ଯିବ। ତାମାନେ ସାର୍ 40 ବାଇ ଆମେ ଲେଖିଦେବା ଏକ୍ସ ମାଇନସ୍ ୱାଇ। ଇଏ ହେଲା 40 ହେଲା ଡିଷ୍ଟାନ୍ସ, ଇଏ ହେଲା speed, distance by speed time ହେଇଗଲା। ସେମିତି 48 କିଲୋମିଟର ଡାଉନ୍ ଷ୍ଟ୍ରିମ୍ 9 ଘଣ୍ଟା ଲାଗିବ, ଟୋଟାଲ୍ 9 ଘଣ୍ଟା। ତାହେଲେ ଏଇଠି ଲେଖିବା ସାର୍ 48 କିଲୋମିଟର ଡିଷ୍ଟାନ୍ସ ଯିବ, ଡାଉନ୍ ଷ୍ଟ୍ରିମ୍ ମାନେ ସାର୍ ଏକ୍ସ ପ୍ଲସ୍ ୱାଇ, ଇଏ ବି ଟାଇମ୍। ଆଉ ଟୋଟାଲ୍ ଟାଇମ୍ ପିଲାମାନେ କେତେ ହେବ ନା 9 ଘଣ୍ଟା ହେବ। ବୁଝିଗଲା? ଏବେ ଦୁଇଟା ଇକ୍ୱେସନ୍ ମିଳିଗଲା। ଏବେ କ'ଣ କହିଥିଲି ତୁମକୁ? କହିଥିଲ ସାର୍, ଆପଣ ଗୋଟେ କଥା କହିଥିଲେ ଯେ ଆଇଦର ୟାକୁ ସମାନ କରିବା, ନହେଲେ ଏପଟ ଏକ୍ସ ପ୍ଲସ୍ ୱାଇ ବାଲା ୟାକୁ ସମାନ କରିବା, ଯେଉଁଟା ହେଲେ ଗୋଟେ ସମାନ କରିବା। କେମିତି ସମାନ କରିବା? ଦେଖ, ଗୋଟେ କାମ କରିବା। ଏଇଠି ପିଲାମାନେ ମୁଁ ଧରାଯାଉ କେତେ ନା 5 ଗୁଣନ କରିଦେଲି। ହେଲା, ଏଇଠି ମୁଁ 5 ଗୁଣନ କଲେ କ'ଣ ହେବ ଏଇଟା କହିଲ? ତୁମେ କହିବ ଏଇଠି 5 ଗୁଣନ କରିଦେଲି, ତାହେଲେ ଏଇଠି ଆମେ ଲେଖିଦେବା 5 ଗୁଣନ କରିଦେଲେ ଇଏ ସାର୍ 5 ଦୁଣେ 10, 5 ତିରି 15, ଇଏ ସାର୍ 160 ବାଇ ଏକ୍ସ ମାଇନସ୍ ୱାଇ ହେଇଯିବ। ଇଏ ସାର୍ 5 ଗୁଣନ କରିଦେଲେ 5 6 30, 5 ତିରି 15, ଇଏ ହେଇଯିବ ତୁମର କେତେରେ? ଇଏ ହେଇଯିବ 5 ତିରି 5 6 30ରୁ 0 ରହିଲା 3, 5 ତିରି 15 18, 180 by x plus y is equal to ଇଏ 7 ପଞ୍ଚା 35 ହେଲା। ଇଏ ସେମିତି କେତେ ହେବ ଦେଖିବା। ଇଏ ସାର୍ ଏଇଠି ଗୁଣନ, ଏଇଠି ଦେଖ, ଏଇଠି ଟ୍ରିକ୍ କହୁଛି। ଏଇଠି 160 ହେଲା, ୟାକୁ ସମାନ 40ରେ କେତେ ଗୁଣନ କଲେ 160 ହେବ ରେ? ତୁମ ସାର୍ 40ରେ 4 ଗୁଣନ କରିଦେଉନାହାନ୍ତି, 4 ଚଉ 16, 160। ତେଣୁ ଏଇଠି ଆମେ ଗୁଣନ କରିଦେବା କେତେ? 4। ତେଣୁ ଏଇଠି 4 ଗୁଣନ କଲ, ଆଚ୍ଛା ଏଇଠି 5 ଗୁଣନ କରିଥିଲ ତ ଏଇଠି ସବୁ ଗୁଡ଼ାରେ 5 ଗୁଣନ ହେବ, ନହେଲେ କେମିତି ହେଲା କହୁଥିବ। ହେଲା, ଦେଖ ଏଇଠି 4 ଗୁଣନ ମାନେ ଏଇ ସବୁ ଗୁଡ଼ାରେ 4, ଇକ୍ୱେସନ୍ ମାନେ ବାଁ ପଟେ ଡାହାଣ ପଟେ ସମାନ ଗୁଣନ ହେବ। ହେଲା, ତ 4 ଗୁଣନ କଲେ ଇଏ ସାର୍ 160 by x minus y plus ଇଏ ସାର୍ 4 ଅଷ୍ଟାମ 32ରୁ 2 ଅଛି 3, 4 ଚଉ 16, 3 19, 192 by x plus y equal to 9 ଚଉ ଇଏ ସାର୍ 36 ହେଲା। ଇଏ ଇକ୍ୱେସନ୍ 1, ଇଏ ସାର୍ ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 2ରୁ 1କୁ ଆମେ ଯଦି ମାଇନସ୍ କରିଦେବା, ଇଏ ଏଇ ଦୁଇଟା କଟିଯିବ କି ନାହିଁ? ତୁମେ କହିବ ହଁ ସାର୍ କଟିଯିବ। ଆଉ ଇଏ 192ରୁ 180 ଗଲେ କେତେ ରହିବ ରେ?
ସାର୍ 12 ରହିବ, ଡିଭାଇଡେଡ଼ ବାଇ ତଳେ x plus y is equal to 36ରୁ 35 ଗଲେ ସାର୍ 1 ରହିବ। ହେଲା, 1 ତଳେ କିଛି ନାହିଁ ମାନେ 1 ଅଛି। ବଜ୍ର ଗୁଣନ ଯଦି କରିବା, ତାହେଲେ ସାର୍ ଇଏ x plus y is equal to 12 ଏକେ 12। ବାସ୍, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେମିତି ବାହାରିଲା ବୁଝିଗଲା। ଏଇ ଏକ୍ସ ପ୍ଲସ୍ ୱାଇ ନେଇକି ଇକ୍ୱେସନ୍ ୱାନ୍ରେ ପକାଇଦେବା, ଏଇଠି ପକାଇଦେବା। ଏକ୍ସ ପ୍ଲସ୍ ୱାଇ ଜାଗାରେ ଏଇଠି 12 ଲେଖିଦେବା। ତାହେଲେ ସାର୍ ଇଏ ହେଇଯିବ 160 by x minus y is equal to 100, sorry ପିଲାମାନେ, ଏଇଠି ପ୍ଲସ୍ ଅଛି, ପ୍ଲସ୍ 180 ବାଇ 12 is equal to ଇଏ ସାର୍ 35। ଇଏ ସାର୍ 12 ଏକେ 12, 12 ପଞ୍ଚା 60। ତାହେଲେ sir 160 by x minus y equal to 35ରୁ ଇଏ 15 ମାଇନସ୍ ହେଇଯିବ। ତାହେଲେ କେତେ ହେଇଯିବ ସାର୍? ଇଏ ହେଇଯିବ 20 ହେଇଯିବ। ତାହେଲେ ସାର୍ ଏଇଠି 20 ତଳେ କିଛି ନାହିଁ ମାନେ 1 ଅଛି, ବଜ୍ର ଗୁଣନ କରିଦେବା। ତାହେଲେ ସାର୍ ଇଏ x minus y is equal to 160 ଗୁଣନ 1, ଇଏ 20 ଆସିକି ଡିଭାଇଡ଼ ହେଇଯିବ, ଶୂନ ଶୂନ କଟିଗଲା, ଦୁଇ ଅଷ୍ଟାଇ 16। ଇଏ sir x minus y is equal to ଆମେ 8 ପାଇଲେ। ହେଲା, ଏବେ ଦେଖିଲ ପିଲାମାନେ, ଦୁଇଟା ଇକ୍ୱେସନ୍ ମିଳିଗଲା କି ନାହିଁ? ଦୁଇଟା ଇକ୍ୱେସନ୍ ଥିଲେ କେମିତି ବାହାର କରାଯାଏ ରେ? ଏକ୍ସ କେମିତି ବାହାର କରାଯାଏ କହିଲ? ତୁମେ କହିବ ସାର୍ ଏକ୍ସ ପୁରା ଦୁଇଟାକୁ ମିଶେଇକି ବାଇ ଟୁ କରିବା। 12 8, ଇଏ ସାର୍ 20 ବାଇ 2 କରିଦେଲେ ଇଏ ସାର୍ 10 ହେଇଯିବ। ହେଲା, ଆଚ୍ଛା, ଆଉ କ'ଣ ବାହାର କରାଯାଏ ନା ୱାଇ କେମିତି ବାହାର କରାଯାଏ ନା ସାର୍ ଦୁଇଟାକୁ ମାଇନସ୍ କରିକି ବାଇ ଟୁ କରିବା। 12ରୁ 8 ଗଲେ କେତେରେ? 4। 4 ବାଇ 2 କଲେ ଇଏ ସାର୍ 2। ପଚାରିଛି କ'ଣ? What is the total speed? Total speed ବୋଟ୍ର ଆଉ ଷ୍ଟ୍ରିମ୍ର ଦୁଇଟା ସ୍ପିଡ଼ ମିଶାଇ ଦେଲେ, ତାମାନେ ସାର୍ ଇଏ 10 ଆଉ ଯୁକ୍ତ 2, ଇଏ ସାର୍ 12 ହେଇଯିବ ଟୋଟାଲ୍। ତାହେଲେ 12 ଅପସନ୍ ନମ୍ବର ଡିରେ ଅଛି। ଏବେ ବୁଝିଗଲା କ୍ଲିଅର୍ କନସେପ୍ଟ ପୁରା? ହେଲା, ତ ଏଇଭଳିଆ ଏଇ ପ୍ରଶ୍ନକୁ କରିବ। ରିପିଟ୍ ହେଉଛି, ଦେଖିବ ଆଗାମୀ ସିଫ୍ଟରେ ବି ଏଇ କ୍ୱେଶ୍ଚନ୍ ରିପିଟ୍ ହେବ, ଦେଖିବ। ବୁଝିଗଲା? ଏଇ କନସେପ୍ଟଟା ମନେ ରଖିଥିବ। ହେଲା, ଚାଲ ଆଗକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି ଦେଖିବା। ଇଏ ଗୋଟେ ସାର୍ ପ୍ରଶ୍ନ 15 ନମ୍ବର କହିଛି। କ'ଣ କହିଛି ଦେଖିବା। ଇଏ ସାର୍ କହିଛି the speed of a boat in still water. Sir, ବୋଟ୍ର speed ଦେଇଛି ମାନେ ଆଖି ବନ୍ଦ କରିକି ଏକ୍ସ ଇକ୍ୱାଲ୍ ଟୁ ଲେଖିଦେବା 9 kilometre per hour. Cover a distance of 36 kilometre upstream in 5 hour. ସେ ସାର୍ ଆପ୍ ଷ୍ଟ୍ରିମ୍ରେ ମାନେ ଏକ୍ସ ମାଇନସ୍ ୱାଇ ସ୍ପିଡ଼ କେତେ ନା ସାର୍ ଇଏ 5 ଘଣ୍ଟାରେ ପୁରା 36 କିଲୋମିଟର ଯିବ କହୁଛି। ତାହେଲେ ସ୍ପିଡ଼ ମାନେ ସାର୍ ଗୋଟେ ଘଣ୍ଟାରେ କେତେ ଯିବ? ତୁମେ କହିବ ସାର୍ 36 ବାଇ 5 ଲେଖିଦେବା। ଇଏ ସାର୍ 5 ସତା 35, ରହିଲା 1 ଦଶମିକ 5 ଦୁଣେ 10। ତାହେଲେ ସାର୍ ସ୍ପିଡ଼ ପାଇଗଲେ ସେଭେନ୍ ପଏଣ୍ଟ କେତେ? ଟୁ। ବୁଝିଗଲା? 7.2 kilometre per hour. ତାହେଲେ ସାର୍ ଏଠି ଏକ୍ସ ବି ପାଇଲେ, ଏକ୍ସ ମାଇନସ୍ ୱାଇ। ଏ ଏକ୍ସର ଭ୍ୟାଲୁଟା ଆଣି ଏଠି ପକେଇ ଦେଉନାହାନ୍ତି 9। ତାହେଲେ ଇଏ 9 minus y equal to seven point କେତେ ହେଇଯିବ? ଟୁ। ତାହେଲେ ସାର୍ ୱାଇଟା ସେପଟେ ପ୍ଲସ୍ ହେଇଯିବ, ଇଏ ଏପଟେ minus। 9 minus 7.2 equal to sir y ହେଇଯିବ। ତାହେଲେ ସାର୍ ୱାଇ ଇକ୍ୱାଲ୍ ଟୁ ଇଏ ମାଇନସ୍ କଲେ କେତେ ହେବ ରେ? 10ରୁ 2 ଗଲେ 8 ଦଶମିକ, 8ରୁ 7 ଗଲେ 1, ଏକ ଦଶମିକ କେତେ? 8। ୱାଇଟା କାହାକୁ କୁହାଯାଏ ରେ? ୱାଇଟା ପାଣିର ସ୍ପିଡ଼। ତାହେଲେ what is the speed of stream? ପାଣିର ସ୍ପିଡ଼ ପଚାରିଥିଲା, ୱାଇଟା 1.8, ଅପସନ୍ ନମ୍ବର କେତେ? ସି। ବୁଝିଗଲା? କେତେ ସହଜରେ ପିଲାମାନେ ପ୍ରଶ୍ନ ଗୁଡ଼ା ହେଇଯାଉଛି କହିଲ। ହେଲା, ଚାଲ ଆଗକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି ଦେଖିବା। ନେକ୍ସଟ ପ୍ରଶ୍ନ ଇଏ ଗୋଟେ ଲମ୍ବା ପ୍ରଶ୍ନ ଅଛି, ବଟ୍ ବହୁତ ସହଜ ପ୍ରଶ୍ନ ପିଲାମାନେ, କ୍ୱେଶ୍ଚନ୍ ଦେଖିକି ଡରିଯିବନି। ହେଲା, ଦେଖ, a boat cover 72 kilometre down stream in 8। Down stream ମାନେ sir x plus y speed କେତେ? 8 ଘଣ୍ଟାରେ ସାର୍ 72, 8 ଘଣ୍ଟାରେ ସାର୍ 72 କିଲୋମିଟର। ସାର୍ ଆମେ ଜାଣିଛୁ ସ୍ପିଡ଼ ମାନେ ଗୋଟେ ଘଣ୍ଟାରେ, ଗୋଟେ ଘଣ୍ଟାରେ ସାର୍ 72 ବାଇ 8 କଲେ 8 ନଅ 72, ସାର୍ 9 କିଲୋମିଟର। ତାହେଲେ ଗୋଟେ ଘଣ୍ଟାରେ 9 କିଲୋମିଟର ଯାଉଛି ମାନେ ସେଇଟା ହିଁ ତାର ସ୍ପିଡ଼। ତାହେଲେ x plus y equal to ଆମେ ପାଇଗଲେ 9 କିଲୋମିଟର ପର ଆୱାର। ସେମିତି 45 kilometre up stream in 9 hour। Up stream ମାନେ ସାର୍ ଏକ୍ସ ମାଇନସ୍ ୱାଇ। 9 ଘଣ୍ଟାରେ କେତେ ଯିବ କହୁଛି? 45। 9 ଘଣ୍ଟାରେ ସାର୍ 45 କିଲୋମିଟର। ତାହେଲେ ସାର୍ ସ୍ପିଡ଼ ମାନେ ପୁରା ଗୋଟେ ଘଣ୍ଟାରେ କେତେ ଯିବ? 45 ବାଇ 9 କଲେ 9 ପଞ୍ଚା 45, ସାର୍ 5 ବାହାରିଲା। ତାମାନେ ଏକ୍ସ ମାଇନସ୍ ୱାଇ ସାର୍ 5 କିଲୋମିଟର ପାର କେତେ ହେବ? ଆୱାର। ତାହେଲେ ସାର୍ ଦୁଇଟା ଇକ୍ୱେସନ୍ ପାଇଲେ ଆମେ ଜାଣିଛୁ ଏକ୍ସ କାଢ଼ି ଦେଇପାରିବା। ଦୁଇଟାକୁ ମିଶେଇକି ବାଇ ଟୁ କରିବା। 9 5 ସାର୍ 14, 14 ବାଇ 2 କଲେ କେତେ ହେବ ରେ? 7। ତାହେଲେ ଏକ୍ସର ମୂଲ୍ୟ 7 ପାଇଲୁ। ୱାଇ କେତେ ହେବ? ଦୁଇଟାକୁ ମାଇନସ୍ କରିକି ବାଇ ଟୁ କରିବା। 9ରୁ 5 ଗଲେ 4, 4 ବାଇ 2 କଲେ କେତେ ହେବ? ଟୁ। ତାହେଲେ ଏକ୍ସ ବି ପାଇଲେ, ୱାଇ ବି ପାଇଲେ। ଏବେ କ'ଣ କହିଛି? ସେ କହିଛି after this the speed of the boat in water is increase by 5। ବୋଟ୍ର speed କେଉଁଟାରେ? ଏଇଟା। ଏଇଠି 5 ବଢ଼େଇ ଦେବା ପାଇଁ କହୁଛି। ସାର୍ ବଢ଼େଇ ଦେବା, 7 5 ଇଏ ତାହେଲେ ସାର୍ 12 କିଲୋମିଟର ପାର ଆୱାର ହେଇଯିବ। And the speed of stream is increase by 2। Stream ମାନେ ଏଇ ପାଣିର ସ୍ପିଡ଼ଟା କେତେ ବଢ଼େଇବା? ଟୁ। ତାହେଲେ ଇଏ ସାର୍ ଟୁ ବଢ଼େଇ ଦେଲେ ଇଏ ସାର୍ 4 କିଲୋମିଟର ପାର ଆୱାର ହେଇଗଲା। ତାପରେ କହୁଛି ୱିଥ୍ this new, ଏଇ ଯେଉଁ ନୂଆ ସ୍ପିଡ଼ ଦୁଇଟା ଆମେ ଏଇ ଯେଉଁ ପାଇଲେ, ଏଇ ନ୍ୟୁ ସ୍ପିଡ଼ ଦୁଇଟାକୁ ନେଇକି how much total time by taken by the boat to make a trip? ତାହେଲେ ବୋଟ୍କୁ କେତେ ସମୟ ଲାଗିବ? 108 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଯିବ। ହେଲା, ତାହେଲେ ଡାଉନ୍ ଷ୍ଟ୍ରିମ୍ରେ 108 କିଲୋମିଟର। ସାର୍, ଡାଉନ୍ ଷ୍ଟ୍ରିମ୍ ମାନେ ପୁରା ଏକ୍ସ ପ୍ଲସ୍ ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ, ଏଇ ନୂଆ ସ୍ପିଡ଼ 12 4, ଇଏ ସାର୍ ହେଇଯିବ କେତେ? 16। ଆଉ ଅପ୍ ଷ୍ଟ୍ରିମ୍ ପଚାରିଲେ ଏକ୍ସ ମାଇନସ୍ ୱାଇ, ଇଏ 12ରୁ 4 ଗଲେ ସାର୍ 8 ହେଲା। ତାହେଲେ ସିଏ 108 କିଲୋମିଟର ଯିବ କେଉଁ ସ୍ପିଡ଼ରେ ନା ସାର୍ ଇଏ ପୁରା ଡାଉନ୍ ଷ୍ଟ୍ରିମ୍ରେ 16 ସ୍ପିଡ଼ରେ ଯିବ। ତାହେଲେ କେତେ ସମୟ ଲାଗିବ ନା ସାର୍ ଇଏ 4ରେ କାଟିଦେଲେ, ଇଏ 2ରେ କାଟିଦେବା, 2 ଅଷ୍ଟାଇ 16, 2 ପଞ୍ଚା 10, 2 ଚଉ 8 ହେଲା। ପୁଣି ସାର୍ 2 ଚଉ 8, ଇଏ ସାର୍ 2 ଦୁଣେ 4, 2 ସତାଇ 14, 4ରେ ହରଣ କଲେ ଇଏ ସାର୍ 4 6 24, 24 ହେଲେ ରହିଲା 3, ଦଶମିକ ପଡ଼ିଲା 30, 4 ସତାଇ 28, 4 ପଞ୍ଚା 20, 6.75 ଏତିକି ସମୟ ଲାଗିବ। ସେମିତି କହିଛି 54 କିଲୋମିଟର ଯିବ ଆପ୍ ଷ୍ଟ୍ରିମ୍ରେ ହେଲା। 54 ଯିବ ଆପ୍ ଷ୍ଟ୍ରିମ୍ ସ୍ପିଡ଼ ମାନେ କେତେ? 8ରେ ଯିବ। 8 ସ୍ପିଡ଼ରେ ଗଲେ ଇଏ ସାର୍ 8ରେ ହେଲେ 8 ସତାଇ 56, 8 6 48, ରହିଲା କେତେରେ? 49, 4 2 6, ଦଶମିକ ପଡ଼ିଲା 60, 8 ସତାଇ 56, 8 ପଞ୍ଚା 40, 6.75 ହେଲା। ଏ ଦୁଇଟାକୁ ମିଶାଇଲେ ଟୋଟାଲ୍ ଟାଇମ୍ ହେଇଯିବ। ଟୋଟାଲ୍ ମିଶାଇଲେ ସାର୍ 5 5 10ରୁ 0 ଅଛି 1, 7 7 14, 15ରୁ 5 ଅଛି 1, ଦଶମିକ 6 6 12 1 13, 13.50, ଯେଉଁଟା ତୁମର ଅପସନ୍ ନମ୍ବର ଡିରେ ଅଛି। ବୁଝିଗଲା? କ୍ଲିଅର? କିଛି ନାହିଁ ପିଲାମାନେ, ପୁରା ଇଜି, ଖାଲି ପ୍ରଶ୍ନଟା ଟିକେ ଲମ୍ବେଇ ଦେଇଛି। ବୁଝିଗଲା? ଚାଲ, ବୁଝିଗଲା? କ୍ଲିଅର? ଲେଖିନେଲ, ଲିଭେଇବା। ଚାଲ ଆଗକୁ ଦେଖିବା ନେକ୍ସଟ ପ୍ରଶ୍ନ ଆମକୁ କ'ଣ କହିଛି। ଇଏ ଗୋଟେ ପିଲାମାନେ ପ୍ରଶ୍ନ, ଇଏ ବି ଗୋଟେ ବହୁତ ଭଲ ପ୍ରଶ୍ନ। ଦେଖ କ'ଣ କହିଛି। ଏ ମେନ୍ କେନ୍ ରୋ, ମଣିଷ ଗୋଟେ ଯିବ 7 କିଲୋମିଟର ପାର୍ ଆୱାର। ମଣିଷର ସ୍ପିଡ଼ ମାନେ ସାର୍ ଏକ୍ସଟା ଦେଇଛି, ମଣିଷର ସ୍ପିଡ଼କୁ ଏକ୍ସ ନିଆଯାଏ। ତାହେଲେ ଇଏ ସାର୍ 7 କିଲୋମିଟର ପାର୍ ଆୱାର ଦେଇଛି। In stream flowing at 3 kilometer per hour, ତା ମାନେ ସାର୍ ୱାଇଟା ଦେଇଛି। ଷ୍ଟ୍ରିମ୍ ମାନେ କ'ଣ? ପାଣି। ପାଣିଟା ବହୁଛି 3 kilometer per hour, 3 kilometer per hour ହେଲା। It take 7 hour to row to a place. ସେ କହୁଛି କେତେ ଘଣ୍ଟା ଲାଗିବ ନା ଟାଇମ୍ ଲାଗିବ ସାର୍ 7 ଘଣ୍ଟା ଗୋଟେ ଜାଗାକୁ ଯିବା। ସେ ଜାଗା କେତେ ଡିଷ୍ଟାନ୍ସ ଆମକୁ ସାର୍ ଜଣା ନାହିଁ ହେଲା। ଆଚ୍ଛା ହଉ, କେଉଁ କେମିତି ଯିବ? ଏଣ୍ଡ ରିଟର୍ନ ମାନେ ଥରେ ଯିବ ସିଏ, ପୁଣି ଥରେ କ'ଣ କରିବ? ଆସିବ ହେଲା। ଆଚ୍ଛା ପିଲାମାନେ, ଯିବ ମାନେ କେମିତି ଯିବ? ନିହାତି ସିଏ ଥରେ ଡାଉନ୍ ଷ୍ଟ୍ରିମ୍ରେ ଯିବ, ଏକ୍ସ ପ୍ଲସ୍ ୱାଇରେ ଯିବ। 7 3 କେତେ ହେଇଯିବ ରେ? 10। ଆଉ ଫେରିବ ମାନେ ସାର୍ ଆପ୍ ଷ୍ଟ୍ରିମ୍ରେ ଫେରିବ। 7ରୁ 3 ଗଲେ ଇଏ ସାର୍ 4। ବୁଝିଗଲା? ତାହେଲେ ଡିଷ୍ଟାନ୍ସ ଆମେ ଏଇଠି ଆମକୁ ଟୋଟାଲ୍ ଟାଇମ୍ ଦେଇଛି 7 ଘଣ୍ଟା ହେଲା। ତାହେଲେ ଡିଷ୍ଟାନ୍ସ ସାର୍ ଧରାଯାଉ ସିଏ ଡି ଡିଷ୍ଟାନ୍ସ ଯାଉଛି, କେତେ ସ୍ପିଡ଼ରେ ଯିବ ନା ସାର୍ ଯିଏ ଗଲାବେଳେ 10 ସ୍ପିଡ଼ରେ, ଡି ବାଇ 10 କରିଦେଲେ ଟାଇମ୍ ମିଳିଯିବ। ପ୍ଲସ୍ ସେଇ ଡିଷ୍ଟାନ୍ସକୁ ରିଟର୍ନ କରିବ କେତେ ସ୍ପିଡ଼ରେ? 4, ଡି ବାଇ 4। ତାହେଲେ ଇଏ ବି ଟାଇମ୍, ଇଏ ବି ଟାଇମ୍, ଟୋଟାଲ୍ ଟାଇମ୍ ହେଇଗଲା କେତେ? 7। ବୁଝିଗଲା? ବାସ୍, ଏଇଟା ଇକ୍ୱେସନ୍ ପାଇଗଲୁ। ଏବେ ଡିଷ୍ଟାନ୍ସ ପଚାରିଛି, ବାସ୍ ଅପସନ୍ରୁ ଚେକ୍ କରିକି ଏଇଠି ପକେଇଲେ, ଯେଉଁଠି ଡିର ଭ୍ୟାଲୁ ପକେଇଲେ 7 ବାହାରିବ, ସେଇଟା ଆନ୍ସର୍ ହେବ। ତ ମୁଁ ଡାଇରେକ୍ଟ ଆନ୍ସର୍ ଆଡ଼ୁ କରିଦେଉଛି। ଆନ୍ସର୍ ଆମର ଡିଷ୍ଟାନ୍ସ 20 ଦେଇଛି। ଏଇଠି ଯଦି ଡି ଜାଗାରେ 20 ବାଇ 10 କରିବା ପ୍ଲସ୍ 20 ବାଇ 4 କରିବା, ତାହେଲେ 10 ଦୁଣେ 20, ଏଇଠି ସାର୍ 2 ଆସିବ, 4 ପଞ୍ଚା 20, 5 ଆସିବ, ଦୁଇଟାକୁ ମିଶାଇଲେ ଦେଖ 7 ହେଉଛି। ବୁଝିଗଲା? ତେଣୁ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ। ବୁଝିଗଲା? ଯେବେ ବି ଏଇଭଳିଆ ଇକ୍ୱେସନ୍ ଆସିବ ପିଲାମାନେ, ଅପସନ୍ ଆଡ଼ୁ କରିଦେବ, ବହୁତ ଶୀଘ୍ର ହେଇଯିବ। ଆଉ ଇଏ ଇକ୍ୱେସନ୍ କରିକି ସଲ୍ଭ କରିବା ପାଇଁ ଆମ ପାଖରେ ଆଉ ସେତିକି ସମୟ ନାହିଁ, ବହୁତ ସମୟ ଆମେ ବଞ୍ଚେଇ ଦେବା। ବୁଝିପାରୁଛ? ବାସ୍, ଏବେ ପୁରା କ୍ଲିଅର୍ ହେଇଗଲା ପୁରା। ବାସ୍, ଚାଲ ଆଉ ଗୋଟେ ପ୍ରଶ୍ନ ଅଛି 17 ନମ୍ବର, ୟାକୁ କମ୍ପ୍ଲିଟଲି କରିଦେବା। ଦେଖ କହିଛି, the speed of a boat in still water. ବୋଟ୍ର speed sir ଆଖି ବନ୍ଦ କରିକି ଏକ୍ସ ଇକ୍ୱାଲ୍ ଟୁ ଲେଖିଦିଅନ୍ତୁ 20 kilometer per hour, and the speed of stream, ଷ୍ଟ୍ରିମ୍ର ମାନେ ପାଣିର ସ୍ପିଡ଼ ୱାଇଟା ସାର୍ ଦେଇଛି 3 କିଲୋମିଟର ପାର୍ କ'ଣ ଆୱାର। ତାପରେ କହିଛି, if the speed of the boat increase, ବୋଟ୍ର speed 10% ବଢ଼ିଗଲା। ବୋଟ୍ର ସ୍ପିଡ଼ ପୁରା 20 ଅଛି, ତାହେଲେ ସାର୍ ଇଏ 20 ର ମାନେ ଗୁଣନ 10% ମାନେ ସାର୍ 10 ବାଇ 100, 00 00 କଟିଗଲା, ଇଏ ସାର୍ 2 1, ଇଏ ହେଇଗଲା କେତେ? 2। ତାମାନେ ସାର୍ 2 ବଢ଼ିଯିବ। ତାହେଲେ 20 ଥିଲା ସାର୍, 2 ବଢ଼ିଗଲା, 10% ବଢ଼ିବ ମାନେ 2 ବଢ଼ିବ। ତାହେଲେ ସାର୍ ଇଏ 22 କିଲୋମିଟର ପାର୍ ଆୱାର ହେଇଗଲା। ଏବେ ସାର୍ ନୂଆ ସ୍ପିଡ଼ ଆମେ ଏ ବୋଟ୍ର 22 ହେଇଯାଇଛି ଆଉ ପାଣିର ସ୍ପିଡ଼ 3 ଅଛି ହେଲା। ତାହେଲେ ସେ କହୁଛି, find the time taken by the boat to go 38 kilometer up stream. Up stream ମାନେ ସାର୍ ଏକ୍ସ ମାଇନସ୍ ୱାଇ। ଏକ୍ସଟା ସାର୍ ଆମେ ପାଇଛୁ ପୁରା 22, ମାଇନସ୍ ୱାଇ ହେଲା 3। ସାର୍ ମାଇନସ୍ କଲେ ଇଏ ସାର୍ ହେବ 19 ହେଲା। 19 କ'ଣ କିଲୋମିଟର ପାର୍ ଆୱାର। କେତେ ଡିଷ୍ଟାନ୍ସ ଯିବ? 38 କିଲୋମିଟର ଯିବାର ଅଛି। ଆପ୍ ଷ୍ଟ୍ରିମ୍ ସ୍ପିଡ଼ କେତେ? 19 ସ୍ପିଡ଼ରେ ଯିବ। 19 ଦିଣେ 38, ଏ ସାର୍ 2 କ'ଣ, 2 କ'ଣ ଏଇଟା ଆମର ଘଣ୍ଟା, 2 ଘଣ୍ଟାର କ'ଣ ଲାଗିବ? ସମୟ ଲାଗିବ, ଯେଉଁଟା ଅପସନ୍ ନମ୍ବର ଏରେ ଅଛି। ବୁଝିଗଲା? କେତେ ସହଜ ପ୍ରଶ୍ନ କହିଲ ପିଲାମାନେ, ହେଲା। ବାସ୍, ଏଇଠି ତୁମର ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଚାପ୍ଟର ପୁରା କ'ଣ ହେଇଗଲା? କମ୍ପ୍ଲିଟ୍। ଏଇ କ୍ୱେଶ୍ଚନ୍ ହିଁ ପିଲାମାନେ ତୁମର ବାରମ୍ବାର କ'ଣ ହେଉଛି? ରିପିଟ୍ ହେଉଛି। ୟା ଛଡ଼ା ଆଉ ବାହାରକୁ ଯିବ ବି ନାହିଁ କ୍ୱେଶ୍ଚନ୍, ହେଲା। ଏଇ କ୍ୱେଶ୍ଚନ୍ ତୁମର ଫରେଷ୍ଟ ଗାର୍ଡ଼ରେ ବି ଏଇ କ୍ୱେଶ୍ଚନ୍ ହିଁ ଆସିଥିଲା, RI ଅମିନରେ ବି ଏଇ କ୍ୱେଶ୍ଚନ୍। ଏଇଟା ହେଲା TCS ପ୍ୟାଟର୍ନର ପ୍ରଶ୍ନ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର, ବୁଝିହେଲା? ଏଇ ପ୍ରଶ୍ନ ଯଦି ତୁମେ ପ୍ରାକ୍ଟିସ୍ କରିଦେଉଛ, ଦେଖିବ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚନ୍ ଜମା ମିସ୍ ଯିବନି, ଏତିକି ଗ୍ୟାରେଣ୍ଟି ମୁଁ ଦେବି, ବୁଝିହେଲା? ତ ଆଶା କରୁଛି ଆଜିର କ୍ଲାସ୍ଟି ନିହାତି ଭଲ ଲାଗିଥିବ। ତ ଏଇଭଳିଆ କ୍ଲାସ୍ ଦେଖିବା ପାଇଁ ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଅ। ସାଙ୍ଗମାନଙ୍କୁ ବି କୁହ, ସେମାନେ ବି କ୍ଲାସ୍ କରନ୍ତୁ। କେବଳ ମୁଁ ପିଲାମାନେ କହିଛି, ମୋ ସହିତ କେବଳ 3 ମାସ ରୁହ, 3 ମାସ କ୍ଲାସ୍ କର, ମ୍ୟାଥମେଟିକ୍ସରେ ତୁମକୁ ପୁରା ଟପ୍ ଲେବୁଲକୁ ମୁଁ ନେଇକି ପହଞ୍ଚେଇବି, ବୁଝିଗଲା? ଦେଖିବ ମ୍ୟାଥରେ ପୁରା ଫୁଲ୍କୁ ଫୁଲ୍ ମାର୍କ ରଖିକି ଆସିବ, ହେଲା? ଥରେ ଭରସା କରିକି ଦେଖ, 3 ମାସ ମୋ ସହିତ ରୁହ, ତାପରେ ମୋତେ କହିବ, ହେଲା? ଠିକ୍ ଅଛି? ତ ଠିକ୍ ଅଛି, ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ ଟପିକ୍ ଡିସ୍କସନ୍ କରିବା। Thank you, Jay Jagannath.